ହ୍ୟୁମରର ଯେଉଁ ପଏଣ୍ଟଟା ଦରକାର, ସେ ପଏଣ୍ଟଟାକୁ ଆପଣ କେମିତି ତାକୁ ଫୋକସ୍ କରନ୍ତି ତା ଉପରେ ଯେ ଆମେ ଏଇ ପଞ୍ଚ ଲାଇନଟା ଦେଲେ ହିଁ ଲୋକ ହସିବେ?
ଆମେ ଦେଖୁ ଭିଡ଼ିଓ ଦେଖି ଆମକୁ କେତେ ହସ ଲାଗୁଛି। ଯଦି ଆମକୁ ଖୁସି ଲାଗୁଛି ମାନେ ଲୋକଙ୍କୁ ନିହାତି ଖୁସି ଲାଗିବ। ଆମେ ବି ତ ସେ ଲୋକରେ ଯାଉଛୁ ନା।
ଏଇ ବୁଦ୍ଧି ପୁରା କମ ଦିଅ, ମାନେ ଯିଏ ଯାହା ବୁଝେଇବ ସିଏ ବୁଝିଯିବେ।
ଯେତେବେଳେ ଘର ଲୋକ ଦେଖନ୍ତି ଏଇ ଆପଣ କଣ୍ଟେଣ୍ଟ କରିକି ପକେଇଲା ପରେ, ସେମାନଙ୍କର କ'ଣ ରିଆକ୍ସନ୍ ଥାଏ?
ନଜର ପାରିଲେ ମୁଁ ତାକୁ ଦେଖାଏନି, ମୋତେ ନାଜ ମାଡ଼େ, ସତ କଥା।
ପିଲାଟି ଏତେ ଭଲ ରେଜଲ୍ଟ ରଖି ଖୁସିରେ କାନ୍ଦି ପକେଇଲେଣି।
ନା, ଏଟା ଖୁସି ନୁହେଁ, ଏଟା ଦୁଃଖ।
ପୁଣି କୋଉଠି ଗୋଟେ ବିବାଦ ଘେରାକୁ ହଠାତ୍ ସମସ୍ତେ ଟାଣି ହେଇଯାଉଛନ୍ତି।
ଆଉ ସେ ଇଗୋଟା ପାଇଁ ହିଁ ତାଙ୍କ ବହୁତ ପ୍ରୋବ୍ଲେମ ହୁଏ।
ଆପଣଙ୍କ ଭିତରୁ ଜଣେ ଧର ସକ୍ସେସ୍ ହେଲେ, ଆଉ ଜଣେ ହେଇପାରିଲେନି, ସେତେବେଳେ ଜଣକୁ ବାଧିବ ନା ବାଧିବନି?
ଏମିତି ସେଫଲି କିଛି କରୁନାହାନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ କରିବା?
ଶୁଣ, ସେମାନଙ୍କୁ ସବୁ କୁହ ସେଫଲି ଭିଡ଼ିଓ କରନ୍ତୁ। ଯୋଉ ବି ଜାଗାରେ ଯୋଉ ଜୀବନ ପ୍ରତି କିଛି ରିସ୍କ ଅଛି, ସେ ଜାଗାରୁ ସେମାନେ ଆଭଏଡ୍ କରନ୍ତୁ।
ପ୍ରଜ୍ଞାନକୁ ସମସ୍ତେ ଜାଣନ୍ତି ଟିଭି ପର୍ଦ୍ଦାରେ, ଫିଲ୍ମ ପର୍ଦ୍ଦାରେ, ତ ତାଙ୍କର ଭାଇ ହେଉଛନ୍ତି ପ୍ରିୟ ଖଟୁଆ। ପ୍ରଜ୍ଞାନ ଆପଣଙ୍କୁ ଏ କାମରେ କେତେ ସହଯୋଗ କରନ୍ତି?
କ୍ୟାମେରାକୁ ଦେଖିବା ହଉ କି ସାଇଡ୍ ଆଙ୍ଗେଲ ଠିଆ ହେବା ହଉ କି ଡାଇଲଗ ଡେଲିଭରି ହଉ, ସବୁ ମୁଁ ଭାଇଠାରୁ ଶିଖିଛି।
ନେଗେଟିଭ କମେଣ୍ଟସ୍ ଆସେ, ଆପଣଙ୍କର ରିଆକ୍ସନ କ'ଣ ଥାଏ?
ସେତିକି ରିଲେଟ୍ ହୁଏ। ଆଉ ଯୋଉ ଗୋଟେ ଦିଟା କିଛି ଆସେ, ସେଇଟାକୁ ଆମେ ଏମିତି ଉଡ଼େଇ ଦେବୁ। ଆଉ
ପ୍ରଭୁ, ଆଜି ଆମେ କୋଉ ରାଶିକୁ ବନେଇବା?
ଆଜି କୌଣସି ରାଶିମାନଙ୍କୁ ବନେଇବାର ନାହିଁ।
ତାହେଲେ ପ୍ରଭୁ, ଆଜି ବୋଧେ ଭାଇ ଭଉଣୀମାନଙ୍କୁ ବନେଇବା?
ନାଇଁ, ଆଜି ସେମାନଙ୍କୁ ବି ବନେଇବାର ନାହିଁ।
ତାହେଲେ ପ୍ରଭୁ, ଓ ସ୍ୱାମୀ ସ୍ତ୍ରୀଟା ବାକି ଅଛି, ସେଇଟା ବୋଧେ ଆଜି ବନେଇବା ଆଉ।
ନାଇଁ, ସେମାନଙ୍କୁ ବି ବନେଇବାର ନାହିଁ।
ତାହେଲେ ଆମେ ଆସିଛନ୍ତି କୁଆଡ଼େ?
ଆମେ ଏଠି ଗୋଟେ ସ୍ପେଶାଲ କାମ କରିବାକୁ ଆସିଛନ୍ତି।
ପ୍ରଭୁ, ସେଠି ସେ କନ୍ୟା ଜଣକ କିଏ? ସେ ବୋଧେ ତାଙ୍କ ପ୍ରେମିକା ଅପେକ୍ଷାରେ ବସିଛନ୍ତି।
ତୁମର ଏଇ ଗୁଣଟା ଗଲାନି, ସମସ୍ତଙ୍କୁ ତୁମେ ସନ୍ଦେହ କରୁଛ।
ତାହେଲେ ପ୍ରଭୁ, ସେ କିଏ?
ସେ ହେଉଛନ୍ତି ଫୋକସ_ପ୍ଲସର ଝୁନା ପଟ୍ଟନାୟକ।
ଆହା ପ୍ରଭୁ, ସେ ତ କେତେବେଳୁ ଅପେକ୍ଷା କଲେଣି, ସେ ତ ଡିପ୍ରେସନକୁ ପଳେଇବେଣି।
ହେ, ତମର ସେଇ ଡିପ୍ରେସନ ଆଉ ଓଭର ଥିଙ୍କିଂ କଥାଟା ଗଲାନି। ଆରେ ସେ ବହୁତ ଭଲ, ସେ ଆମକୁ ହସି ହସି ସ୍ୱାଗତ କରିବେ।
ଆଜ୍ଞା ପ୍ରଭୁ, ତାହେଲେ ସେ ଆମକୁ କାହିଁ ଡାକିଛନ୍ତି?
ଆରେ ସେ ଆମକୁ କାହିଁକି, ତମେ ବ୍ୟସ୍ତ କାହିଁକି ହଉଛ? ତମେ ଚାଲ, ଆଗେ ଦେଖ ସେ କଣ କରୁଛନ୍ତି।
ପ୍ରଭୁ, ଆମେ କ'ଣ ଏଇ ଗେଟଅପ୍ରେ ତାଙ୍କ ପାଖକୁ ଯିବା?
ନାଇଁ, ଆମେ ବି ମନୁଷ୍ୟ ହେଇକି ଯିବା।
ଆଜ୍ଞା ପ୍ରଭୁ। ପ୍ରଭୁ, କିଏ ଜଣେ ଫୋନ୍ କଲେଣି।
ଆରେ ଦେଖ କିଏ ଫୋନ କରୁଛନ୍ତି।
ଆଜ୍ଞା ପ୍ରଭୁ। ହ୍ୟାଲୋ ପ୍ରଭୁ, ଆପଣ ଯେଉଁ ଝୁନା ପଟ୍ଟନାୟକ କହୁନଥିଲେ, ସେଇ କଲ୍ କରୁଛନ୍ତି।
ତାଙ୍କୁ କୁହ ଆମେ ଆସି ପହଞ୍ଚି ସାରିଲୁଣି।
ହଁ, ଆମେ ଏଇ ପହଞ୍ଚି ସାରିଲୁଣି, ଯାଉଛୁ।
ଆଉ ତାହେଲେ ଚାଲ।
ଆଜ୍ଞା ପ୍ରଭୁ, ଆପଣଙ୍କ ହାତ ଏମିତି ରଖିଥିବେ, ଆପଣ ମନୁଷ୍ୟ ହେଇକି ଯାଆନ୍ତୁ।
ଆଚ୍ଛା, ହଉ ଚାଲନ୍ତୁ।
ଆଜ୍ଞା।
ଆରେ ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିଦେଲେ, ଆପଣ ଡିପ୍ରେସନକୁ ପଳେଇନାହାନ୍ତି ତ?
ନାଇଁ, ଆଉ ଟିକେ ଲେଟ୍ ହେଇଥିଲେ ବୋଧେ ଡିପ୍ରେସନକୁ ପଳେଇଥାନ୍ତି। କେତେ ଲେଟ୍ କ'ଣ ପାଇଁ ହେଲା ପଚାରି ପାରିବି କି?
ଲେଟ୍ ଏଇଥିପାଇଁ ହେଲା ଯେ ଟିକେ କାମ ନାଇଁ, ଘର କାମ ସବୁ ସାରିକି ଆସିଲା ଟିକେ ଲେଟ୍ ହେଇଗଲା।
କାହାର ରାଶି ଚକ୍ର ବାହାର କରୁଥିଲେ ବୋଧେ? କୁକୁଡ଼ାଙ୍କୁ ଖୁଆଇଲେ?
ହଁ, ମୋ କୁକୁଡ଼ାଟେ ଦେହ ଖରାପ ହେଇଯାଇଛି।
ଦେହ ଖରାପ ହେଇଯାଇଛି।
ତାକୁ ମେଡିସିନ ଖୋଇକି ଆସିଲି।
ଲକ୍ଷ ଲକ୍ଷ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି।
ଆଜ୍ଞା।
ମୁଁ ଆଗ କହିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣମାନେ କିଏ, ଆଜି କାର୍ଯ୍ୟକ୍ରମ ଯାଯାବର ମନମୋରରେ ଆପଣମାନଙ୍କୁ ମୁଁ ଅତିଥି ଭାବରେ କାହିଁକି ଡାକିଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଝୁନା ପଟ୍ଟନାୟକ ସବୁବେଳେ ଆପଣମାନଙ୍କ ସହିତ ଅଛି। କାର୍ଯ୍ୟକ୍ରମ ଚାଲିଛି ଯାଯାବର ମନମୋର। ଆଜି ଯେଉଁ ଦୁଇ ଜଣ ଅତିଥି ଭାବରେ ମୋ ସହିତ ଅଛନ୍ତି, ସେମାନେ ହେଲେ ଅମ୍ଳାନ ନାୟକ ଆଉ ପ୍ରିୟରଞ୍ଜନ ଖଟୁଆ।
ଆଜ୍ଞା।
ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଡାକିଛନ୍ତି।
ଯେଉଁମାନଙ୍କୁ ମିଲିୟନ ମିଲିୟନ ଭିଉଅର୍ସ ଦେଖନ୍ତି ଡେଲି, ଆଜି ସେଇ ଦୁଇ ଜଣ ମୋ ସହିତ ଅଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ମୋତେ ବହୁତ ଭଲ ଲାଗେ ଯେତେବେଳେ ତାଙ୍କର ଗୋଟେ ଗୋଟେ କ୍ଲିପିଂ ପଡ଼େ ଇନଷ୍ଟାରେ କି ଫେସବୁକ୍ରେ କି ୟୁଟ୍ୟୁବରେ, ମୋତେ ବହୁତ ମନକୁ ଛୁଏଁ। ସେ କାହିଁ ଡିଫରେଣ୍ଟ ଅନ୍ଦାଜରେ ଏମିତି କରନ୍ତି କାର୍ଯ୍ୟକ୍ରମ ଗୁଡ଼ାକ, ମୋତେ ବହୁତ ଭଲ ଲାଗେ। ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କ ମନକୁ ଛୁଇଁଛି। ସେଇ ଭିତରୁ ମୁଁ ଜଣେ। ତାଙ୍କ ସହିତ ପୁରା ବିସ୍ତୃତ ଭାବରେ କଥା ହେବା। ଆଉ ସମୟ ଦେବେ ତ?
ଆଜ୍ଞା, ନିହାତି।
କୋଉ ହିସାବରେ ଦେବେ? ଏମିତିରେ?
ନା, ଏବେ ଚେଞ୍ଜ।
ପୁରା ମଣିଷ ହିସାବରେ ନାଇଁ କି?
ଆଜ୍ଞା।
ପ୍ରଥମେ ଅମ୍ଳାନଙ୍କଠୁ କଥାବାର୍ତ୍ତା ଆରମ୍ଭ କରିବା। ଅମ୍ଳାନ, ଏଇ ଯୋଉ ଥିମ୍ଟା ନେଇକି ଆରମ୍ଭ କଲେ ଯେ ମୁଁ ପ୍ରଥମେ ଗୋଟେ ରାଶି ଚକ୍ର ଉପରେ କରିବି, ଏଇ ଥିମ୍ଟା ମୁଣ୍ଡକୁ କେମିତି ହଠାତ୍ କିନା ଆସିଲା ଆଉ କାହାର ଷ୍ଟାଇଲ ଥିଲା, ପ୍ରିୟଙ୍କର ନା ଆପଣଙ୍କର?
ମୋର ଏଇ ପ୍ରିୟ ଭାଇଙ୍କର ଥିଲା। କ'ଣ ପାଇଁ ନା ପ୍ରଥମେ ଆମେ ଗୋଟେ ଭିଡ଼ିଓ କରିଥିଲୁ କି ସେତେବେଳେ ଚାଲିଥିଲା ଫାଷ୍ଟ ମେଷ ଆଉ ମୀନ ରାଶି ଦୁଇଟା ରାଶିରେ ଶନି ସାଢ଼େ ସାତି ପୁରା ଚାଲିଥିଲା, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆଇଲେ ବି ସେଇଟା ଆସୁଥିଲା।
ଆଚ୍ଛା।
ତ ଆମର ଗୋଟେ କ'ଣ ହେଲା ନା, ଇଏ ଶନି ହେଲେ, ମୁଁ ମେଷ ରାଶି ହେଲି, ଆଉ ଜଣେ ଆମର ଭାଇ ଅଛନ୍ତି, ସିଏ ମୀନ ରାଶି ହେଲେ। ତ ରାସ୍ତାରେ ନର୍ମାଲ କିଛି ତାର ଡାଇଲଗ ନଥିଲା, ଖାଲି ଆମେ ଦି ଜଣ ଦୌଡ଼ୁଥିବୁ, ସିଏ ଆମକୁ ଗୋଡ଼ଉଥିବେ।
ଗୋଟେ ଖଣ୍ଡା ଧରିକି ଗୋଡ଼ଉଥିବେ।
ମେଷ ମୀନକୁ ଗୋଡ଼ଉଛନ୍ତି।
ଆଚ୍ଛା।
ତ ସେଇଟା ଆମ ବହୁତ ସାରା ଭଲ ପାଇବା ମିଳିଥିଲା, ଏଇଟା 2 ମିଲିୟନ ପ୍ଲସ୍ ଭ୍ୟୁ ଯାଇଥିଲା।
ଆଚ୍ଛା।
ତ ତାପରେ ଏଇଟା ଆମେ ଭାବିଲୁ ଯେ ଯଦି ଏଇଭଳିଆ ରାଶି ଉପରେ ନେଇକି ଖାଲି ଦୌଡ଼ିକି ଆମେ କରିଦେଇ ପାରିଲୁ, ତ ନର୍ମାଲ ନିଜେ ଓନ୍ ଭଏସରେ କରିକି ବି କଲେ ଲୋକମାନଙ୍କୁ ହୁଏତ ଭଲ ଲାଗିପାରେ।
ତ ସେଥିପାଇଁ ଗୋଟେ ଆରମ୍ଭ କଲୁ ଫାଷ୍ଟ ମେଷ ରାଶିରୁ।
ହୁଁ।
ତ ମେଷ ରାଶି 4 ମିଲିୟନ ପ୍ଲସ୍ ଭ୍ୟୁ ଗଲା।
ଆଚ୍ଛା।
ଆଜ୍ଞା।
ଆଉ ପ୍ରଭୁ, ମେଷ ରାଶି ବାଲାଙ୍କୁ କେମିତି ବନେଇବା?
ନାଇଁ, ଫାଷ୍ଟ ରାଶି ଟିକେ ଭଲ କି ବନେଇବା।
ହଉ ପ୍ରଭୁ, ଠିକ ଅଛି। ଆଉ ପ୍ରଭୁ, ତମ ଚେହେରା କେମିତି ଦବା?
ଚେହେରା ବହୁତ ସୁନ୍ଦର ଦିଅ, ଯିଏ ଦେଖିବ ସିଏ ଭଲ ପାଇଯିବ।
ଆଜ୍ଞା ପ୍ରଭୁ, ଆଉ ଗୁଣଟା?
ନାଇଁ, ଗୁଣ ତାକୁ ଟିକେ ବହୁତ ରାଗି କରିଦିଅ, ପ୍ଲସ୍ ଟିକେ ଇଣ୍ଟ୍ରୋଭର୍ଟ କରିଦିଅ।
ପ୍ରଭୁ, ଇଗୋ ବି ଆଡ୍ କରିଦେଇଛି।
କରିଦେଇଛନ୍ତି? ହଁ, ଠିକ ଅଛି।
ଆମକୁ ଗୋଟେ ଏନକରେଜ ମିଳିଲା ଯେ ନାଇଁ, ଆମେ ଏମିତି ନୂଆ କିଛି କରିପାରିବୁ।
ଆଚ୍ଛା, କଣ୍ଟେଣ୍ଟଟା ବହୁତ ଭଲ ଥିଲା।
ଚାଲିଥାଏ।
ଲୋକଙ୍କ ପାଖରେ ଆଜିକାଲି ଆଉ ଏତେ ସମୟ ନାହିଁ ଯେ ଆମେ ଘଣ୍ଟା ଘଣ୍ଟା ଦେଖିବା, ଅଧଘଣ୍ଟା 10 ମିନିଟ୍ ବି କାହାକୁ ସମୟ ନାହିଁ, କାରଣ ମୋବାଇଲ 5 ଇଞ୍ଚର ମୋବାଇଲ ଯାହା ହାତରେ ରହିଲା ତାର ଆଙ୍ଗୁଠି ସିଏ ତାର କେତେବେଳେ ସ୍କିପ୍ କରିବ ଜଣା ନାହିଁ।
ହୁଁ ହୁଁ ହଁ ହଁ
କିନ୍ତୁ ଆପଣ ଏଇ ଯେଉଁ ବହୁତ 30-40 ସେକେଣ୍ଡ ଭିତରେ ଯେଉଁ ଗୋଟେ କଣ୍ଟେଣ୍ଟ କରିକି ପକେଇ ଦେଉଛନ୍ତି, ଯେଉଁ ବି ରାଶିଚକ୍ର ଉପରେ ହଉ
ଲଭ୍ ଆଉ ଧୋକା।
ଲଭରେ ମାନେ ବହୁତ ଲୟାଲ ଆଉ ବହୁତ ପଜିଟିଭ, କିନ୍ତୁ ଧୋକା ବି ବହୁତ ପାଇବେ। ଆଉ ସାଙ୍ଗମାନେ ଯଦି କେବେ ଧୋକା ଦେଇଦେବେ, ଯଦି ସେମାନେ କେବେ ଅସୁବିଧାରେ ପଡନ୍ତି, ସବୁ ଭୁଲି ସାହାଯ୍ୟ କରିବାକୁ ଆଗେଇ ଯିବେ।
କି ବଡ଼ ପୁଅ ସାନ ଝିଅ ବଡ଼ ଝିଅ,
ଏମାନେ ସବୁ ଘରର ସାନ ଝିଅ।
ଆଜ୍ଞା ପ୍ରଭୁ, ତାହେଲେ ଏମାନଙ୍କୁ କଣ କଣ ଗୁଣ ଦବା?
ରାଗି ଜିଦିଆ ପ୍ଲସ୍ ଫୁଲେଇ କରିଦିଅ। ଇମୋସନାଲ ଆକ୍ଟିଂ ଆଙ୍କଠୁ ଭଲ କେହି କରିପାରିବେନି।
ପ୍ରଭୁ, ଏ ରାଗି ପିଲା ସବୁ କିଏ?
ଏମାନେ ସବୁ ଘରର ବଡ ପୁଅ।
ଆଜ୍ଞା ପ୍ରଭୁ, ତାହେଲେ ଏମାନଙ୍କୁ ସବୁ ଗୁଣ କେମିତି ଦବା?
ଆଙ୍କୁ ପୁରା ରାଗି କରିଦିଅ, ପୁରା ଏକଜିଦିଆ କରିଦିଅ, ପୁରା ଟିଙ୍ଗା କରିଦିଅ।
ଏଇ ଯୋଉ ଥିମ୍ ଗୁଡ଼ାକ ଆପଣ ନେଇକି କରୁଛନ୍ତି ବହୁତ ଟଚି ହେଉଛି। ବହୁତ ବଢ଼ିଆ କଥା କହିଲେ ଯେ ରାଶି ସବୁଦିନ ସମସ୍ତେ ସକାଳୁ ଦେଖିବା ବହୁତ ଲୋକଙ୍କର ଅଭ୍ୟାସ।
ହଁ।
ଯେତେବେଳେ ଆପଣ କରନ୍ତି ଆପଣଙ୍କର ଟାଇମ୍ ନଥାଏ, ଲୋକ ମର୍ଣ୍ଣିଂରେ ଦେଖନ୍ତି କି ପେପର ଆସୁ ଆସୁ ଆଗ ଦେଖିଦେବେ ଆମର ଆଜି କ'ଣ କେମିତି ଦିନ କଟିବ।
ହୁଁ, ପ୍ରାୟ ମର୍ଣ୍ଣିଂ ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ ବି ପକେଇଲେ ଲୋକଙ୍କୁ ସେଇଟା ଧରୁଛି।
ହୁଁ,
ଆପଣ କେମିତି ଷ୍ଟାଇଲରେ ପକଉଛନ୍ତି, କାହିଁକି ଧରୁଛି ଲୋକଙ୍କୁ?
ନା, ସେଇଟା ସେତିକି ଲୋକଙ୍କୁ ରିଲେଟେବୁଲ ହଉଛି। ଧର ଆମେ ଜିନିଷଟାକୁ ସେତିକି ମାନେ ଖୋଜିକି ଜିନିଷଟାକୁ ଆମେ ତାକୁ ରିସର୍ଚ୍ଚ ତାପରେ ସେତିକି କରୁଛୁ, ଲୋକଙ୍କୁ ସେତିକି ରିଲେଟେବୁଲ ହଉଛି, ଲୋକ ତାକୁ ଭଲ ପାଉଛନ୍ତି।
ଆଚ୍ଛା। ହୁଁ ହୁଁ।
ମେନ୍ ଜିନିଷ, ଲୋକ ଯେତେବେଳେ ପେପରରେ ପଢନ୍ତି ଯୋଉ ଜିନିଷଟା ତାଙ୍କ ନିଜ ରାଶିଫଳ ବିଷୟରେ, ତ ସେ ଯୋଉ ପଏଣ୍ଟ ତାଙ୍କୁ ଠିକ ଲାଗେ, ସେ ଭାବନ୍ତି ନାଇଁ, ଆଜି ଜିନିଷଟା ମୋ ପାଇଁ ଠିକ ଲେଖା ହେଇଛି।
ଆଚ୍ଛା। ହୁଁ। ଠିକ ଲେଖା ହେଇଛି।
ତ ଯୋଉ ଜିନିଷଟା ଆମେ କରୁ, ଧର ଚାରି ପାଞ୍ଚ ଜଣଙ୍କୁ ସେଇଟା ସମାନ ମାନେ ଠିକ ଲାଗେ, ସେ ତାକୁ ଆଉ ଚାରି ପାଞ୍ଚ ଜଣଙ୍କୁ ସେୟାର କରନ୍ତି, ଯାହାଦ୍ୱାରା ସେଇଟା ଭଲ ଭ୍ୟୁ ଆସେ।
ହୁଁ ହୁଁ।
ଆଉ ସବୁ କି ଦର୍ଶକ ମାନଙ୍କ ପାଇଁ ଆମେ
କିନ୍ତୁ ଅମ୍ଳାନ ସବୁବେଳେ ଦିଅନ୍ତି ଡିପ୍ରେସନଟା।
ଡିପ୍ରେସନଟା ମୋର ଟିକେ ଫେଭରାଇଟ୍। ଆଉ
ଆଚ୍ଛା, over thinking.
depression, over thinking, Breakup, ଏଇସବୁ ଜିନିଷ ତାର ଫେଭରାଇଟ ଟିକେ।
ଆଜି ମୋ ପାଇଁ ବ୍ରେକଅପ୍ ଦିଆହେଇଛି ନା ଓଭର ଥିଙ୍କିଂ ଦିଆହେଇଛି ନା ଡିପ୍ରେସନ ଦିଆହେଇଛି?
ନା ନା ନା, ଆପଣ ଆଜି ଆମକୁ ଡାକିଛନ୍ତି, ଆପଣଙ୍କ ପାଇଁ ଆଜି କିଛି ନାହିଁ।
ସବୁ ଭଲ।
ବଞ୍ଚିଗଲି ମୁଁ ତାହେଲେ। ପ୍ରଥମେ ପଚାରିବି ଯେ ପାଠପଢ଼ା କେମିତି କ'ଣ?
ପାଠପଢ଼ା ଏବେ ମୋର ପିଜି ଫାର୍ଷ୍ଟ ଇୟର ଚାଲିଛି କ୍ରାଷ୍ଟ କଲେଜ କଟକରେ।
ହୁଁ
ତ ପାଠପଢ଼ା ସାଙ୍ଗରେ ଏଇଟାକୁ ମ୍ୟାନେଜ କରିକି ଗାଁକୁ ଯେତେବେଳେ ଯାଉଛୁ ଏକାଥରେ ଭିଡ଼ିଓ କରିକି ମ୍ୟାନେଜ ଟିକେ କରିବାକୁ ପଡୁଛି।
ହୁଁ।
ଆଉ
ଆଚ୍ଛା, ଆପଣଙ୍କର କ'ଣ କେମିତି?
ମୋର ପାଠ ପଢା ତ ସରିଗଲାଣି କୋଭିଡ ବେଳୁ। ଯେତେବେଳେ କୋଭିଡ ଆଇଲା, ସେତେବେଳେ ମୁଁ ପାଠ ପଢା ଛାଡ଼ି ଦେଇଥିଲି, ମାନେ ସରିଯାଇଥିଲା ମୋର ଯେତେବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ବିପିଏଡ୍ କରିଛି, ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନ।
ହୁଁ।
ତାପରେ ଏମିତି ତ କୋଭିଡ ଆସିଲା, କୋଭିଡ ପରେ ଘରେ ରହିଲି। ଏମିତି ମୁଁ ବହୁତ ବୁଲାବୁଲି, ଆମ ଘର ସାନ ପୁଅ, ବହୁତ ସବୁବେଳେ ଫେଚକାମି ମୋର, ବୁଲାବୁଲି ହଉଥାଏ।
ଆଚ୍ଛା ଆଚ୍ଛା।
ପଢାପଢି ମୋର ଟିକେ ବହୁତ କମ ଟିକେ, ମାନେ ପାଠ ଭଲ ଅଛି, କିନ୍ତୁ ସବା ସାନ ହେଇଯାଉଛି, ମତେ ପାଟି
ପଢାପଢି କମ କ'ଣ, ଆପଣ ତ ପଢିଛନ୍ତି ପୁଣି ପଢାପଢି।
ନାଇଁ, ପଢିଛି, ମାନେ ପାଠ ବି ମୋର ଭଲ ଅଛି, କିନ୍ତୁ ମୁଁ ଟିକେ ପଢେନି।
ହୁଁ। ମସ୍ତିରେ।
ହଁ, ଚଗଲା ପିଲା ଟିକେ, ଘର ସାନ ପୁଅ ଯେହେତୁ ସବା ସାନ, ତ ମତେ ସେମିତି ଏତେ କେହି ପାଟି ଫାଟି କରନ୍ତିନି, ମୁଁ ସେମିତି ମସ୍ତିରେ ହେଲା ଏମିତି ଚାଲିଛି ଆଉ।
ଆଚ୍ଛା, ମସ୍ତିରେ। ସମସ୍ତଙ୍କର ଇଚ୍ଛା ଥାଏ ଯେ ଘର ଲୋକଙ୍କର ହଉ କି ନିଜର ବି ଗୋଟେ ଥାଏ ଯେ ମୁଁ ଗୋଟେ ଭଲ ଚାକିରି ବାକିରି କରିବି, ଆଗ 2 ପଇସା ରୋଜଗାର କରିବି।
ହୁଁ
କିନ୍ତୁ ଏଇ ଯୋଉ ଜିନିଷରେ ଆପଣ ଧୀରେ ଧୀରେ ପଶିଲେଣି, ଧୀରେ ଧୀରେ ନିଜକୁ ବେଶୀ ବେଶୀ ଇନଭଲ୍ଭ କରୁଛନ୍ତି, ଏଥିରେ ବି ପଇସାର ବାଟ ଅଛି, କିନ୍ତୁ ଏଇଟା ବେଶୀ ଦିନ ପାଇଁ କଣ୍ଟେଣ୍ଟ ଯୋଗାଡ଼ କରିବା ନ କରିପାରିଲେ କ'ଣ କରିବେ ପୁଣି ଚାକିରି ଯଦି ଆପଣ ନ କରିବେ?
ଆଜ୍ଞା। ହଁ, ନାଇଁ, ସେଇଟା ତ ଆମେ ସେତେ ଭାବିନୁ, କାରଣ ଏଇଟା ଆମର ଯେ ମେନ୍ ସୋର୍ସ ସେମିତି ନାହିଁ।
ହୁଁ
ଆମର ସାଇଡରେ ବି କିଛି ଆମେ କାମ କରୁଛୁ।
ହୁଁ
ଆଉ ଇଏ ପାଠ ପଢୁଛି, ତାର ନିହାତି ଜବ୍ କରିବ, ଜବ୍ ଲାଇନଟା ଫାଷ୍ଟ, କାରଣ କଣ୍ଟେଣ୍ଟ ଜିନିଷଟା ଆପଣ ସାଇଡରେ ବି କରିପାରିବେ।
ହୁଁ ହୁଁ। ଏକ୍ଜାକ୍ଟଲି।
କଣ୍ଟେଣ୍ଟଟାକୁ ଯଦି ଆପଣ ମାନେ ମେନଲି ରଖୁଛନ୍ତି, ତାହେଲେ ଆପଣଙ୍କୁ ସେତିକି ତା ପାଇଁ ଡେଡିକେଟେଡ ହବାକୁ ପଡିବ, ସେତିକି ଫେମସ୍ ହବାକୁ ପଡିବ।
ହୁଁ ହୁଁ ହୁଁ
ଯଦି ସେତିକି ନ ହେଇପାରୁଛନ୍ତି, କଣ୍ଟେଣ୍ଟକୁ ଆପଣ ମାନେ ମୋଷ୍ଟ ପ୍ରାୟୋରିଟି ଦଉଛନ୍ତି, ତାହେଲେ ସେଇଟା ଭୁଲ।
ହୁଁ ହୁଁ
ଆପଣ ଦିନକୁ ଚାହିଁଲେ ଘଣ୍ଟେ 2 ଘଣ୍ଟାରେ ବି ଆପଣ କଣ୍ଟେଣ୍ଟ କରିପାରିବେ, ସେତେ ବଡ ଇସ୍ୟୁ ନୁହେଁ।
ହୁଁ
କିନ୍ତୁ ଆମେ ସେଟାକୁ ସେତେ ମାନେ ପ୍ରାୟୋରିଟି ଫାଷ୍ଟ ରଖିନୁ। ଆମେ ଅଲଗା ଘର, ଆମର ଫ୍ୟାମିଲି ରହୁଛି, ଆମର କାମ ରହୁଛି, ତାକୁ ସରିଲା ପରେ ଆମେ ଯୋଉ ଘଣ୍ଟେ 2 ଘଣ୍ଟା ଆମକୁ ସମୟ ମିଳେ, ଆମେ ସେତିକିରେ କଣ୍ଟେଣ୍ଟ ଆମେ କରୁ।
ହୁଁ ହୁଁ। ଆଚ୍ଛା, ଏଇ ଯୋଉ ଗୋଟେ ଆପଣ କହିଲେ ଘଣ୍ଟେ 2 ଘଣ୍ଟା ଟାଇମରେ ଗୋଟେ କଣ୍ଟେଣ୍ଟ ରେଡି କରିବା, 4 ମିଲିୟନ ଭିଉଅର୍ସଙ୍କୁ ଧରେଇବା ବହୁତ କାଠିକର ପାଠ।
ଆଜ୍ଞା ଆଜ୍ଞା। ହଁ, ନିହାତି।
ତାପରେ ଟିକେ ତର୍ଜମା କରିବାକୁ ପଡୁଥିବ, ଦୁଇ ଜଣ ଭିତରେ ଟିକେ ନୋକଝୋକ ବି ହଉଥିବ, ସିଏ କହୁଥିବେ ନାଇଁ ମୁଁ ଏମିତି କହିଲେ ଭଲ ଲାଗନ୍ତା, ସିଏ କହିଲେ ଏସବୁ ହଉଛି ନା ନାଇଁ?
ହୁଁ ହୁଁ ହୁଁ। ହଁ, ନିହାତି ନିହାତି, ମଜାମସ୍ତି ତ ଆମର ନିହାତି ରହେ।
ହୁଁ
ଏଇ ଡାଇଲଗଟା ନାହିଁ, ମୁଁ ଟିକେ ଅଲଗା ପ୍ରକାର କହିବି, ମୁଁ ଟିକେ ଏଇଟା, ସେଇଟା ତ ନିହାତି ରହିବ।
ହୁଁ ହୁଁ।
ଭିଡିଓ ହଉଛି ମାନେ ଏଇଟା ରହିବାଟା କମନ। ଆଉ ଆମର ବି ସେଇଟା ହୁଏ, ସେଥିରେ କିଛି ବଡ କଥା ନାହିଁ। ଆମେ ପାଟି ଫାଟି ବି ଆମର ହୁଏ।
ଆଚ୍ଛା ଆଚ୍ଛା। ଗୋଟେ ଝିଅ ଦେଖା ଗୋଟେ ଚାଲିଥିଲା, କଳା ଫଳା ମୁହଁରେ ବୋଳିକି ଗୋଟେ କରୁଥିଲେ, ସେଇଟା ଭିଉଅର୍ସ କେତେ ଯାଇଥିଲା?
ଆଜ୍ଞା ଆଜ୍ଞା। ସେଇଟା ଆମର 2.5 ମିଲିୟନ ଭଳିଆ ଯାଇଛି।
ଆଚ୍ଛା।
ବାବା, ବାହା ହେବି। ହଁ, ଝିଅ ଦେଖିବାକୁ ଯିବା ପା, ତୁ ରେଡି ତ?
ହଁ ବାବା, ବାହା ହେବି।
ଆରେ ବାହା ହବୁ ବା, ଆମେ ଯିବା ବା, ଏତେ ଉଚ୍ଛନ୍ନ କାହିଁ?
ବାବା, ଜଲ୍ଦି ଚାଲ, ବାହା ହେବି।
ବାହା ବୋଲି ପାଗଳ ହେଲେଣି ତୁ। ଚାଲ ଚାଲ, ତୋତେ ଜଲ୍ଦି ବାହାଘର କରିଦେବି ମୁଁ, ଚାଲ ଯିବା ଚାଲ।
ସେଇଟା ଆମେ କଣ୍ଟେଣ୍ଟଟା ଭାବିଲୁଣୁ 3-4 ମାସ ଆଗରୁ।
ସେଇଟା କାହିଁକି ମୁଣ୍ଡରେ ପଶିଲା?
ନାଇଁ, ଆମେ 3-4 ମାସ ଆଗରୁ ଏତେ ଆସିଲାନି ଯେ ଆମ ସାଙ୍ଗମାନେ ଯେତେବେଳେ ସବୁ ଥିଲେ, ମୋ ସାଙ୍ଗମାନେ ତ ଏବେ ସବୁ ବାହାରକୁ ପଳେଇଛନ୍ତି ସବୁ, କିଏ ବାଙ୍ଗାଲୋରରେ, କିଏ ସବୁ ଏସିବିରେ ଗୋଟେ ସାଙ୍ଗ ଚାକିରି କରୁଛି। ସେ ସାଙ୍ଗମାନେ ସବୁ ଥିଲୁ, ମୋର ମାଇଣ୍ଡ ଗୋଟେ ଆସିଲା ଗୋଟେ କାଳୁର ଝିଅ ଦେଖା କରିବା। କଣ୍ଟେଣ୍ଟ ଟିକେ ଅଲଗା ଥିଲା। କାଳୁ ଝିଅ ଦେଖା, ମୁଁ ଯାଇଥିବି, ଗୋଟେ ଝିଅ ଥିବ, ସେ ଝିଅଟାର ବି ମୁହଁରେ ବହୁତ ବ୍ରଣ ହେଇଥିବ, ମୁଁ ପୁରା କଳା ହେଇଥିବି, ମାନେ ସିଏ ମତେ ରିଜେକ୍ଟ କରୁଥିବ, ମୁଁ ତାକୁ ରିଜେକ୍ଟ କରୁଥିବି, ଏଭଳିଆ ଗୋଟେ ମାନେ ମାଡ଼ଗୋଳ ଚାଲିଥିବ ଆଉ। କିନ୍ତୁ ସେଟା ମାନେ ହେଇପାରିଲାନି, ଏମିତି ହେଇପାରିଲାନି। ଦିନେ ଏମିତି ହଠାତ୍ କିନା ସେଠୁ ମୋ ମାଇଣ୍ଡ ଆସିଲା, ତାହେଲେ ଗୋଟେ କାମ କରିବା, ଗୋଟେ କାଳୁର ଝିଅ କେହି ତ ନାହାନ୍ତି, ଆମେ ଦି ଚାରି ଜଣ ଯାହା ଅଛନ୍ତି ମିଶିକି ଗୋଟେ କରିଦେବା। ଗୋଟେ କରିଦେଲୁ।
ଆଜ୍ଞା ନମସ୍କାର। ସମୁଦି ହେଲେଣି, ସମୁଦି ବସନ୍ତୁ। ଆଜ୍ଞା ନମସ୍କାର ସମୁଦି। ଇଏ ତାହେଲେ ପୁଅ ନାଇଁ? ଆଚ୍ଛା, ପୁଅ ତମ ନାଁ କଣ?
ମଉସା, ବାହା ହେବି।
ପୁଅଟା ଟିକେ ଦୁଷ୍ଟଟା, ତା କଥା ଟିକେ ଧରିବନି ଆଉ। ପୁଅ, ତମ ଜୀବନର ଲକ୍ଷ୍ୟ କଣ?
ବାହା ହେବି। ମାନେ ଏକ୍ସପେରିମେଣ୍ଟ ସେଟା ଗୋଟେ ସେ ଟାଇପର। କିନ୍ତୁ ସେଟା ଲୋକଙ୍କୁ ବହୁତ ଭଲ ଲାଗିଲା, ବହୁତ ସେୟାର ଗଲା। ଆଉ ବହୁତ ଭଲ ଲାଇକ୍ସ ବି ଆସିଲା, ମାନେ 1 ଲାଖ ପ୍ଲସ୍ ଲାଇକ୍ ସେଥିରେ ଆସିଛି, ଯୋଉଟା କି ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ ସେ ଭିଡିଓ ଭଲ ହବ ବୋଲି।
ମୁଁ ଯୋଉ ଦିନ ଦେଖିଲି ସେଇଟା, ମତେ ଏଇ ଯୋଉ ଆପଣଙ୍କର ପ୍ରିଭିୟସ କଣ୍ଟେଣ୍ଟ ଗୁଡା ଯେମିତି ଚାଲିଥିଲା, ରାଶିଫଳ, ଯାହା ବି ଯେତେ ସବୁ ଦେଇଛନ୍ତି, ତା ତୁଳନାରେ ମତେ କାହିଁ ଏଇଟା ଲାଗିଲା କି ଏତେ ଭଲ ହେଲାନି ଭାବିକି, ଟିକେ ଲେନ୍ଦି ହେଇଗଲା ସେଥିପାଇଁ, କିମ୍ବା କଣ୍ଟେଣ୍ଟରେ କୋଉଠି ଗୋଟେ ଲ୍ୟାକ୍ କଲା ସେଇଥିପାଇଁ।
ଆଜ୍ଞା, ରାଶିଫଳ, ଆଜ୍ଞା।
ମତେ ଆପଣ ଏତେ ଭିଉଅର୍ସ ଯାଇଛନ୍ତି ମାନେ ସମସ୍ତଙ୍କୁ ଭଲ ଲାଗିଛି, କିନ୍ତୁ ମତେ ଲାଗିଲା ଯେ କଣ ଗୋଟେ ଅସୁବିଧା ହେଲା ଯୋଉଟା କି ମତେ କାହିଁ ମନ ଛୁଆଁ ହେଇପାରିଲାନି।
ସେଇଟା ଆପଣ ମେ ବି ପାର୍ଟ 2ଟା ଦେଖିଥିବେ। ପାର୍ଟ 2ଟା ତ ଆମର ସେଇଟା ଭ୍ୟୁ ଆସିଲାନି ଏତେ, ସେଇଟା ଟିକେ ଲେନ୍ଦି ହେଇଗଲା। ମାନେ ଏଇଟା ଆମେ ଯୋଉଟା ଏକ୍ସପେକ୍ଟ କରିଥିଲୁ, ଆମେ ପାର୍ଟ 1ଟା ଯଦି ଭଲ ଗଲା, ଆମେ ସେକେଣ୍ଡ ଟା କରିଦେବୁ, ଭଲ ପଳେଇବ ଆଉ। ଏଇଟା କିନ୍ତୁ ସେତେ ଭଲ ଗଲାନି, ଚଳିବ।
ଏଇଥିରୁ ଆପଣ କଣ ଶିଖିଲେ ଯେ ଆମେ ଯେମିତି ସେମିତି କରିଦେଇକି ପକେଇଦେଲେ ନୁହେଁ, ତା ଉପରେ ଆମକୁ ଭାବିବାକୁ ପଡିବ।
ନାଇଁ, ଆମେ ଭାବିବାକୁ ପଡିବ। ମୋଷ୍ଟଲି ଲୋକଙ୍କୁ ଯୋଉଟା ରିଲେଟ୍ ହେଇପାରୁଛି, ଲୋକ ତାକୁ ସେୟାର କରୁଛନ୍ତି। ଆଉ ସେୟାର ନହେଲା ବେଳକୁ ସେଟା ଭ୍ୟୁ ଏତେ ଆସୁନି। ତ ଯେତେ ରିଲେଟେବଲ ଆପଣ କରିପାରିବେ, ସେତେ ଅଧିକା ସେୟାର ଯିବ, ଏଇଟା ଆମେ ଜାଣିଲୁ।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ତ ଚାଲିଛି ଯାଯାବର ମନ ମୋର। ବୁଲିବା ହେଉଛି ମୋ କାମ। ଆପଣମାନଙ୍କୁ ବୁଲେଇବି, ବହୁତ ଭଲ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତା ସହିତ ଆମର ଦୁଇ ବନ୍ଧୁ ଯେଉଁ ଆଜି ଅଛନ୍ତି ତାଙ୍କ ସହିତ କଥା ହେବା, ଆହୁରି ବହୁତ ସାରା ଢେର ସାରା କଥାବାର୍ତ୍ତା ବାକି ଅଛି। ତେବେ ଟିକେ ନଈପଟ ଆଡ଼େ ବୁଲିବା।
ନିହାତି, ଚାଲନ୍ତୁ।
ଆସନ୍ତୁ।
ଆଜ୍ଞା।
ଯେତେବେଳେ ସମସ୍ତେ ଗୋଟିଏ ଟ୍ରେଣ୍ଡରେ ଏବେ ଅଛନ୍ତି, ଯାହାକୁ ଦେଖିବେ ଘରେ ବୋହୂମାନେ, ଶାଶୁମାନେ, ଛୋଟ ଛୁଆମାନେ, କେହି ଆଉ ବାକି ନାହାନ୍ତି, ଜେଜେ ଅଜା ସମସ୍ତେ ଗୋଟେ ରିଲ୍ସ କରିକି ପକେଇବାର ଯୁଗ ଆସିଛି। ସେଇ ଯୁଗରେ ଆପଣମାନେ ବି ସାମିଲ ହେଇଛନ୍ତି, ତାକୁ ଦେଖିକି ଖୁସି ହେଇକି ସେମିତି କରୁଛନ୍ତି ନା ନାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ମୋତେ ଏଇ ଲକ୍ଷ୍ୟରେ ପହଞ୍ଚିବାର ଅଛି?
ନାଇଁ, ସେମିତି ତ ଲକ୍ଷ୍ୟ ଆମର କିଛି ନଥିଲା କି ସେମିତି ଆମେ ଯେ କଣ୍ଟେଣ୍ଟ କରିବୁ, ଫେମସ୍ ହବୁ, କିଛି ଫଲୋଅର୍ସ ବଢିବ, ସେମିତି ବି କିଛି ନଥିଲା। ଆମର ଏମିତି ଗୋଟେ ମଜାମସ୍ତିରେ ଆମେ ବେଳେ ଭାବୁ ଆମେ ଏମିତି କରିଦେବା। ଆମେ ସାଙ୍ଗ ପିଲା ବସୁ, ବହୁତ ଖାଇ ମଜାମସ୍ତି ହୁଏ, ଆମେ କଥା ହବୁ, ଆମେ ଚାଲୁନ ଗୋଟେ ଭିଡ଼ିଓ କରିବା କି କଣ କରିବା। ତ ଇଏ ଆମର ଏଇ ସାନ ଭାଇଟା ଆମର, ଇଏ ବେଶୀ ମାନେ କହିବ, ଆଉ ଯେବେ ବି ସେ ଆସେ, ସେ ପ୍ରାୟ ବାହାରେ ସବୁ ପାଠ ପଢିଲା ରହିଲା, ଯେବେ ଗାଁକୁ ଆସିବ କହିବ ଚାଲ ଗୋଟେ ଭିଡ଼ିଓ କରିବା, ଚାଲ ଗୋଟେ ଭିଡ଼ିଓ କରିବା। ମୁଁ କହେ ହଁ, କଣ ଭିଡ଼ିଓ କରିବା ଗୋଟେ। ସେଇଠୁ ଗୋଟେ ଭିଡ଼ିଓ ଆମେ ଏମିତି ଭାବିଥିଲୁ ଯେ ଗୋଟେ ଭିଡ଼ିଓ ଗୋଟେ ସବୁ କରିବା ଗୋଟେ। ସେତେବେଳେ ବହୁତ ଚାଲିଥିଲା, ମାନେ ଗୋଟେ କିଛି କିଣିଲେ ଖାଲି ଗିଫ୍ଟ, ଗୋଟେ ମୋବାଇଲ କିଣନ୍ତୁ 16ଟା ଗିଫ୍ଟ, ଗୋଟେ ଏସି କିଣନ୍ତୁ 20ଟା ଗିଫ୍ଟ। ତ ଆମେ ଗୋଟେ ଭାବିଲୁ ଚାଲ ସେଇଭଳିଆ କରିବା ଯେ କି ଗୋଟେ ମୁଁ ଗୋଟେ ସଫଲ ଦୋକାନଟି, ତୁ ସଫଲଟେ କିଣିବାକୁ ଆସିଛୁ କି ଗୋଟେ ଯାହା ବି ଗୋଟେ କିଣିବାକୁ ଆସିଛୁ, ଗିଫ୍ଟ ମାଗୁଛୁ, ମୁଁ ଗିଫ୍ଟ ଦଉଛି ହେଲା। ମାନେ ବଡ ବଡ ଧର 5 ଟଙ୍କା ଜିନିଷରେ ଆଇଫୋନ ମିଳୁଛି। ତ ତାକୁ ନେଇ ଆମେ ଗୋଟେ କଣ୍ଟେଣ୍ଟଟା କରିଥିଲୁ ଏମିତି। ଆଉ ସେଇଟା ବହୁତ ଭ୍ୟୁ ଗଲା, 2 ମିଲିୟନ ପ୍ଲସ୍ ଗଲା, ଫାଷ୍ଟ ଭିଡିଓଟା ଭ୍ୟୁ ଗଲା। ତା ପୂର୍ବରୁ ଆମେ ବହୁତ ସାରା କରିଛୁ ଛୋଟ ମୋଟ।
ମାନେ ମଜାମସ୍ତିରେ କରୁ କରୁ ବି 2 ମିଲିୟନ
ହଁ। ତ ସେଇଟା ଆମକୁ ଲାଗିଲା ଯେ ଯଦି ଆମେ ମଜାମସ୍ତିରେ କରିପାରୁଛେ, ତ ଆମେ ବି ଚାହିଁଲେ ବି ଏଇଟାକୁ କରିପାରିବା। ଆମେ କିଛି ଏମିତି କଲୁ, ହେଇ 4-5 ମାସ ହେଲାଣି ଚାଲିଛି ସେମିତି ଆଉ।
ଏ ଯୋଉ ଆପଣ କହିଲେ ଯେ ଗୁଟଖା ସାଙ୍ଗରେ ଗୋଟେ ଆଇଫୋନ ଦବା, ଏଇ ଯୋଉ କହିଲେ, ମୁଁ ଆପଣଙ୍କ ବିଷୟରେ ଶୁଣିବାକୁ ପାଇଥିଲି ଯେ ଆପଣମାନେ ଦି ଜଣ ନିଶା ସେବନଠୁ ବହୁତ ଦୂରରେ।
ହଁ, ମୁଁ ଖାଲି ଆମେ ଦି ଜଣ ନୁହେଁ, ଆମ ଗ୍ରୁପରେ ଆମର ଯେତିକି ଭାଇମାନେ, ସାନ ବଡ ଭାଇମାନେ ଅଛନ୍ତି, ମୁଁ ତ ବଡ ସବୁଠାରୁ, ଯେତିକି ମୋ ତଳେ ସାନ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ କେହି ଜଣେ ବି 1% ନିଶା କୋଉଥିରେ ତାଙ୍କର ନାହିଁ।
ବହୁତ ବଢିଆ କଥା।
ଆଉ ସେଇଟା ବି ଖୁସି ଲାଗେ। ଆମ ଗାଁରେ ବି ସମସ୍ତେ କୁହନ୍ତି ଯେ ତମର ଗୋଟେ ଗ୍ରୁପ ଅଛି ଯୋଉମାନେ ତମେ ସବୁଠୁ ଅଲଗା ସେଥିରେ।
ବହୁତ ଭଲ କଥା ଯେ ନିଶା ଦ୍ରବ୍ୟ ଏବେ ସମସ୍ତେ ମାନେ ଛୋଟ ଛୋଟ ପିଲା
ବହୁତ ଟିନ୍ ଏଜର ଲୋକମାନେ ନିଶା ଆଡପ୍ଟ ହେଇଯାଉଛନ୍ତି, କିନ୍ତୁ ଆମେ ସେଥିରୁ ଦୂରେଇ ରହିଛୁ। ଆଉ ଆମେ ଚାହୁଁଛୁ ଯେ ଆମ ନିଜ କଣ୍ଟେଣ୍ଟ ମାଧ୍ୟମରେ କିଛି ସେମିତି କିଛି ଭିଡ଼ିଓ କରିବୁ ଯୋଉଟାକି ଲୋକମାନଙ୍କୁ ସେତିକି ମାନେ ରିଲେଟେବଲ ହବ ଯେ ନାଇଁ, ଆମେ ବି ଏଟାକୁ ଛାଡ଼ିଦବା, ଆମେ ବି ଏଟାକୁ ଖାଇବାନି। ତ ଆମେ ଚେଷ୍ଟା କରିବୁ ତାକୁ ନିହାତି ମାନେ କିଛି ସେଇଭଳିଆ ଡେଡିକେଟେଡ
ଯଦି 5ଟା ଲୋକ ବି ସଚେତନ ହେଲେ ନା, ତାହେଲେ ଆପଣଙ୍କର ସେ କଣ୍ଟେଣ୍ଟଟା ବହୁତ କାମ ଦେଲା ବୋଲି ଜଣା ପଡିବ।
ଆମେ ଚେଷ୍ଟା କରିବୁ ନିହାତି ବହୁତ ଲୋକଙ୍କୁ ସେଥିରୁ ଦୂରେଇ ରଖିବା ପାଇଁ ଆମେ କଣ୍ଟେଣ୍ଟ କରିବୁ। ଯଦି ସେମିତି କିଛି ଆମକୁ ଅଲଗା ପ୍ଲାଟଫର୍ମ ବି ମିଳେ, ସେଥିରେ ବି ଆମେ ନିହାତି ଚେଷ୍ଟା କରିବୁ ଯେ ଲୋକମାନଙ୍କୁ ଭଲ ଯେତେ କରିପାରିବୁ ଲୋକଙ୍କୁ ଆମେ ଯେତେ।
ଆଚ୍ଛା, ଏ ଯୋଉ ହସେଇବାଟା ଗୋଟେ ସହଜ କଥା ନୁହେଁ।
ନାଇଁ।
ହସେଇବା, କନ୍ଦେଇବାଟା ସହଜ ହେଇପାରେ, କିନ୍ତୁ ହସେଇବା ଜଣେ ସହଜରେ ହସେନି।
ତ ହସେଇବା ପାଇଁ ଯୋଉ ହ୍ୟୁମରର ଯୋଉ ପଏଣ୍ଟଟା ଦରକାର, ସେ ପଏଣ୍ଟଟାକୁ ଆପଣ କେମିତି ତାକୁ ଫୋକସ୍ କରନ୍ତି ତା ଉପରେ ଯେ ଆମେ ଏଇ ପଞ୍ଚ ଲାଇନଟା ଦେଲେ ହିଁ ଲୋକ ହସିବେ, ସମସ୍ତେ ଏଇଥିରେ ହିଁ ହସିବେ?
ସେଇଟା ତ ମାନେ ଗୋଟେ ମାଇଣ୍ଡକୁ, ସେଇଟା ଠାକୁରଙ୍କର ବି ହେଇପାରେ, ଗୋଟେ ଭଲ ପାଇବା ଅଛି, ଗୋଟେ ମାଇଣ୍ଡକୁ ଗୋଟେ ଭିଡ଼ିଓ ଆସିଯାଏ ଯେ ଆମେ ଏଇ ଜିନିଷ ରିଲେଟେବଲ୍ ଗୋଟେ କରିବା। ଆମେ ଦି ଭାଇ, ଆମ ଗ୍ରୁପ ବି ଗୋଟେ ଆମର ଅଛି, ସେଇ ଗ୍ରୁପରେ ଧର ମୋ ମାଇଣ୍ଡକୁ ଗୋଟେ କିଛି ଆସୁଛି ଯେ ଆମେ ଏଇ ଟାଇପର କଣ୍ଟେଣ୍ଟ କରିବା, ମୁଁ ଗୋଟେ ଭଏସ ଛାଡ଼ିଦେବି ଯେ ଏଇ ଭିଡ଼ିଓଟା ଆମେ କରିବା।
ଡିସ୍କସନ କରନ୍ତି ଗ୍ରୁପରେ?
ଯଦି ତାକୁ ଠିକ ଲାଗୁଛି, ସେ ଦେନ୍ ଠିକ ଅଛି, ଏଇଟା କରିଦେବା। ତାକୁ ଯଦି ଲାଗୁଛି ଏଇଟା ଟିକେ ଆମେ ମୋଡିଫାଏ କରିପାରିବା, ତ ଆମେ କିଛି ମୋଡିଫାଏ କରୁ, କଥାବାର୍ତ୍ତା ହଉ। ଯଦି ଆମେ ଦେଖୁ ଭିଡ଼ିଓ ଦେଖି ଆମକୁ କେତେ ହସ ଲାଗୁଛି, ଯଦି ଆମକୁ ଖୁସି ଲାଗୁଛି ମାନେ ଲୋକଙ୍କୁ ନିହାତି ଖୁସି ଲାଗିବ। ଆମେ ତ ସେ ଲୋକରେ ଯାଉଛୁ ନା।
ଠିକ ଠିକ ମାନେ ଆଗ କିନ୍ତୁ ଗୋଟେ ଗ୍ରୁପ ଡିସ୍କସନଟା ନିହାତି ହୁଏ।
ତ ସେଇଟା ହୁଏ ଆଉ।
ମାନେ କେତେ ସେୟାର ହେଇପାରିବ ଭିଡ଼ିଓଟା, ଏଇଟା କଲେ ଲୋକମାନଙ୍କ ପାଖରେ ଠିକ ଯାଇ ପହଞ୍ଚିବ, ସେଇଟା ଆଗେ।
ବେଶୀ ମୁଁ ଦେଖେ, ମାନେ ସତ କଥା କହିବି, ମୁଁ ଗୋଟେ ଥର ଡାଇଲଗ କହେ, ଯଦି ଏମାନେ ଏମିତି ଚୁପ୍ ପରେ ଏମିତି ବସନ୍ତି, ଏମିତି ମୁହଁ କରିକି, ମୁଁ ଜାଣିଦେଲି ମାନେ ପୁରା ଗୋଟେ ବେକାର ଆଇଡିଆଟା ଦେଲି। ଯେତେବେଳେ ଦେଖିଲି ମୁଁ ଡାଇଲଗ କହୁ କହୁ ଏମାନେ ହସୁଛନ୍ତି, ମାନେ ନିହାତି ଭଲ ଅଛି।
ତ ଆପଣଙ୍କର ମା କେତେ ରେଜଲ୍ଟ ରହିଛି?
ମୋର 98% ରହିଛି।
ତ ଆପଣ ଦେଖିପାରୁଥିବେ, ପିଲାଟି ଏତେ ଭଲ ରେଜଲ୍ଟ ରଖି ଖୁସିରେ କାନ୍ଦି ପକେଇଲେଣି।
ନା, ଏଟା ଖୁସି ନୁହେଁ, ଏଟା ଦୁଃଖ।
ମାନେ?
ମାନେ ମୁଁ ଦିନ ରାତି ବହୁତ ପରିଶ୍ରମ କରୁଥିଲି, ପୁରା 100% ଭଳିଆ ପରିଶ୍ରମ, କିନ୍ତୁ ମୋର 2 ମାର୍କ କାଟି ଦେଇଛି।
ଆପଣ କହିଲେ ଯେ ସେୟାର କରେଇବାଟା, ଯଦି ଆମେ ଖାଲି କଣ୍ଟେଣ୍ଟ କରିକି ନିଜେ ପକେଇ ଦଉଛନ୍ତି ତ ହେଲେ ବି ହବନି, କାହିଁକି ନା ଆମକୁ ସେୟାର କରିବାକୁ ପଡ଼ିବ।
ଆଜ୍ଞା। ନା।
ସେୟାର ପାଇଁ କି କେମିତି କ'ଣ କରିଛନ୍ତି? ସାଙ୍ଗମାନେ ଖାଲି ସେୟାର କରନ୍ତି ନା ଆଉ କାହାକୁ କୁହନ୍ତି ନେ ଭାଇ ଟିକେ ସେୟାର କରିଦିଅ, କି ଆଉ ଫଲୋଅର୍ସ ବଢ଼େଇବା ପାଇଁ କିଛି ଚେଷ୍ଟା କରୁଛନ୍ତି? ଏବେ ବୁଷ୍ଟ ହେବା ପାଇଁ କି ଗୋଟେ ବି ଗୋଟେ କ'ଣ ଅପସନ୍ ଅଛି, ଆପଣ ସେ ବ୍ୟବସ୍ଥା ସବୁ କ'ଣ କରିଛନ୍ତି?
ନାଇଁ, ଆମେ ବୁଷ୍ଟ କେବେ ବି କରିନୁ।
ଆଚ୍ଛା।
କି ସେୟାର ଆମେ ଅବଶ୍ୟ ଆମ ସାଙ୍ଗମାନଙ୍କୁ କରୁ, ଆମ ଗ୍ରୁପରେ କରୁ, କିନ୍ତୁ ଆମେ ସେତିକି ରିଲେଟେବଲ କଣ୍ଟେଣ୍ଟଟାକୁ ବେଶୀ ଫୋକସ୍ କରୁ। ଧର ଲୋକଟାକୁ ଗୋଟେ ଜିନିଷଟା ମାନେ ତା ନିଜ ଲାଇଫ ସହିତ ରିଲେଟ୍ ହେଇଯାଉଛି, ସେ ଅଟୋମେଟିକାଲି ସେଟା ସେୟାର କରୁଛନ୍ତି।
ଏକଦମ ଠିକ।
ଆଉ ସିଏ ସେୟାର କରିବା ଦ୍ୱାରା ସେମାନେ ଷ୍ଟୋରି ପକାଉଛନ୍ତି, ତାଙ୍କ ଷ୍ଟୋରିରୁ ଆଉ କିଛି ଲୋକ ଦେଖୁଛନ୍ତି, ତା ଦ୍ୱାରା ସେଇଟା ଏନଗେଜ ବଢି।
ଠିକ ଠିକ। ମାନେ ଆପଣ କହୁଛନ୍ତି ଯେ ଆମେ ଷ୍ଟୋରି ଏମିତି ନଉଛୁ ଯାହା ଲୋକଙ୍କୁ ଭଲ ଲାଗିବ, ଏଥିରେ ସେୟାରର ଆବଶ୍ୟକତା ନାହିଁ କି ବୁଷ୍ଟ କରିବା ଦରକାର ନାହିଁ।
ଲୋକ ସେଟା ନିଜେ ଲୋକ ସେଟା ଦେଖୁଛନ୍ତି, ତାଙ୍କୁ ଲାଗେ ସେ ନିଜେ ନିଜକୁ ଦେଖୁଛନ୍ତି। ତାଙ୍କ କଥାଟା ଆମେ ଯାହା ବି କହୁଛୁ, ସେ ସମସ୍ତେ କମେଣ୍ଟ କରୁଛନ୍ତି, ପ୍ରଭୁ ଆପଣ ଆମ କଥାଟାକୁ କେମିତି କହିଦଉଛନ୍ତି, ଆମ ସାଙ୍ଗରେ କଣ କୋଉଠି ଲୁଚିକି ଆମକୁ ଦେଖୁଥିଲେ କି?
ହଁ, ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ ଗୋଟେ ଯଦି ଭଲ କମେଡି କରିପାରୁଛି ତାହେଲେ ମୋତେ ଗୋଟେ ବ୍ରେକ୍ଟେ ମିଳନ୍ତା କି ଫିଲ୍ମରେ କି ସିରିଏଲରେ। ସେମିତି ଆପଣମାନଙ୍କର ବି ଇଚ୍ଛା ତ ନିହାତି ଥିବ।
ଷ୍ଟାର୍ଟ କଲା ପାଖରୁ ତ କିଛି ନଥିଲା କି ହଁ ଆମେ ଗୋଟେ କ'ଣ କରିବୁ। ଏବେ ଯେହେତୁ ଲୋକମାନଙ୍କୁ ଦେଖୁଛୁ କି ହଁ ଗୋଟେ ଭଲ ଲାଗୁଛି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତ ସେଇଟା ବି ବହୁତ ଖୁସି ଲାଗୁଛି। ଆଉ ଯଦି ସେମିତି କିଛି ବଡ଼ ପରଦାରେ ମିଳିବ, ଆପଣ ଯୋଉଟା କହିଲେ, ସେଟା ତ ଆହୁରି ବହୁତ ଖୁସି ଲାଗିବ। ମେନଲି କ'ଣ ମୋ ବାପାଙ୍କର କିନ୍ତୁ ବହୁତ ଇଚ୍ଛା ଯେ ମୋ ପୁଅ ହେଲେ, ମୋ ବାବା ସବୁବେଳେ କୁହନ୍ତି, ଆମେ ଖାଲି ଭିଡ଼ିଓ ଫିଡ଼ିଓ କିଛି କିନ୍ତୁ କରୁନା, ମୋ ବାବା ସବୁବେଳେ କହିବେ ଆଉ କ'ଣ ତୁ ଗୋଟେ କିଛି କରିପାରୁନୁ, ଗୋଟେ ହିରୋ ଫିରୋ ହଉନୁ। ହିରୋ ପଡ଼ିଛି ନା କ'ଣ ଯୋଉଠି ନା ସେଇଠି।
ମାନେ ତାଙ୍କର ଇଚ୍ଛା ଥିଲା, ସିଏ ତାଙ୍କ ପାଷ୍ଟ ଲାଇଫ ମାନେ ଯେତେବେଳେ ତାଙ୍କ ମାନେ ୟଙ୍ଗ ଏଜରେ ସିଏ ହିରୋ ହବାକୁ ଚାହୁଁଥିଲେ, ତ ତାଙ୍କୁ ସ୍କୋପ ମିଳିଲାନି।
ସତରେ କି?
ହଁ, ତାଙ୍କର ବହୁତ ଇଚ୍ଛା ଥିଲା, ହେଇପାରିଲାନି। ତାଙ୍କ ଇଚ୍ଛା ଯେ ତାଙ୍କ ପୁଅକୁ ସେ ବଡ ପର୍ଦ୍ଦାରେ ଦେଖିବା ପାଇଁ।
ଆଚ୍ଛା।
ଆଉ ଯଦି ସେ ସେତିକି ସକ୍ସେସଫୁଲ ହେଇପାରିଲା ତ ନିହାତି ଚାନ୍ସ ପାଇବ। ଆଉ ୟାର ବି ବହୁତ ଇଚ୍ଛା, ଇଏ ମତେ ସବୁବେଳେ କହିବ ମୋର ଗୋଟେ ଇଚ୍ଛା ମାନେ ମତେ ଲୋକ ଟିକେ ଜାଣନ୍ତୁ, ବାସ୍, ଫେମସ ହଉ ନ ହଉ ଲୋକ ମତେ ଜାଣନ୍ତୁ।
ଆଚ୍ଛା।
ତ ଠାକୁରଙ୍କ ଦୟାରୁ ଚାଲିଛି ଆଉ ଲୋକମାନଙ୍କୁ ଭଲ ପାଇବା ମିଳୁଛି।
ମାନେ ଇଚ୍ଛା କିନ୍ତୁ ଅଛି ବଡ ପରଦାରେ ଟିକେ କାମ କରିବା ପାଇଁ।
ହଁ, ସେଇଟା ତ
ଘର କଥା ଉଠିଲା ତ ଘର କଥା ଟିକେ ନିହାତି ପଚାରିବି ହାଲକା ହାଲକା ଭାବରେ। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମର ତ ପୁରା ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲିଟି, ମାନେ ବଡ଼ ବାପା, ବାପା, ଆମେ ତାଙ୍କ ସେ ଦି ଭାଇ, ତାଙ୍କ ଫ୍ୟାମିଲିକି ଆମେ ନେଇକି ଆମେ 15-20 ଜଣ ଆମର ଫ୍ୟାମିଲି।
ଆଚ୍ଛା। ସମସ୍ତେ ଏକାଠି ଅଛନ୍ତି?
ଆମେ ଭାଇ ହଁ, ସବୁ ଏକାଠି ଅଛୁ।
ମାନେ ଆଜିକା ଡେଟ୍ରେ ଏକାଠି ମାନେ ବହୁତ ବଡ କଥା।
ହଁ, ଆମେ 6 ଭାଇ ଆଉ ଗୋଟେ ଭଉଣୀ।
ଆଚ୍ଛା।
ଭାଉଜ, ଛୁଆ, ତାଙ୍କର ଭାଇମାନଙ୍କ ଝିଅ, ପୁଅ, ବାପା, ବୋଉ, ଏମିତି ହେଇକି ତା ସହିତ ଆମର ଗାଈ ଗୋରୁ କୁକୁଡ଼ା, ସେ ବି ଆମ ପରିବାର ସବୁ।
ସମସ୍ତେ ଏକାଠି ଅଛନ୍ତି। ବାପା କଣ ପରିବାର ସଦସ୍ୟ।
ଆଜ୍ଞା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମର ଏଇନା ମେନ୍ ବାପା ମା ମୁଁ ଖାଲି ଆମେ ଏଠି ରହୁଛୁ ସାଲେପୁରରେ। ଆମର ମେନ୍ ଗାଁଟା ହେଉଛି ଭଦ୍ରକ।
ଆଚ୍ଛା।
ତ ଭଦ୍ରକ ଗାଁରେ ଜେଜେ ଜେଜେମା ସମସ୍ତେ ଅଛନ୍ତି, ସବୁ ଜଏଣ୍ଟରେ ଅଛନ୍ତି।
ତାଙ୍କର ବି ଜଏଣ୍ଟ ଫ୍ୟାମିଲି।
ଆଉ ମାମୁଁ ଘର ବି ମୋର ସେଇ ଭଦ୍ରକରେ, ମାଉସୀ ଫାଉସୀ ଆଈ ମାମୁଁ ମାଇଁ ସବୁ ଗାଁରେ ଅଛନ୍ତି।
ଆଚ୍ଛା।
ତ ଏଠି ଆମେ ସିଫ୍ଟ ହେଇଛୁ, ବାବାଙ୍କର ଜବ୍ ଯେହେତୁ ଏଠି ଅଛି, ଆମେ ମୂଳରୁ ମୁଁ ଜନ୍ମ ହେଲା ପାଖରୁ ଏପଟେ ରହୁଛୁ।
ଆମ
ଆଚ୍ଛା, ଯେତେବେଳେ ଘର ଲୋକ ଦେଖନ୍ତି ଏଇ ଆପଣ କଣ୍ଟେଣ୍ଟ କରିକି ପକେଇଲା ପରେ ସେମାନଙ୍କର କ'ଣ ରିଆକ୍ସନ ଥାଏ?
ନିହାତି ବହୁତ ଭଲ ଥାଏ। ଆଙ୍କ ଘରେ ତ ବହୁତ ଖୁସି ହେଇଯାଆନ୍ତି, ବାପା ମା ବହୁତ ଖୁସି ହେଇଯାଆନ୍ତି। ଆମ ଘରେ ଦେଖିପାରନ୍ତିନି। ସେ ତାଙ୍କ ଆରେ ସେ ତ ଟିକେ ବ୍ୟସ୍ତ ବ୍ୟସ୍ତ, ସେ ଟିକେ ଯେହେତୁ ପୁରୁଣା ଲୋକ, ସିଏ ଟିଭି ହିଁ ଦେଖନ୍ତି କେବଳ, ପ୍ରାୟ ଟିଭିରେ।
ବ୍ୟସ୍ତ ଥିବେ କାମରେ।
ମୋବାଇଲ ଫୋବାଇଲ ତ ସେତେ ସେମାନେ ସ୍ମାର୍ଟଫୋନ ଚଲେଇ ପାରନ୍ତିନି, ନ ଚଲେଇ ପାରିଲେ ମୁଁ ତାଙ୍କୁ ଦେଖାଏନି, ମତେ ନାଜ ମାଡ଼େ, ସତ କଥା।
ଯେତେବେଳେ ଆପଣ ଦି ଜଣଙ୍କୁ ପ୍ରଥମେ ଟିଭିରେ ଦେଖିବେ?
ହଁ, ନିହାତି ବହୁତ ଖୁସି ହେଇଯିବେ।
ବହୁତ ଖୁସି ହେଇଯିବେ।
ମାନେ ସବୁ ବାପା ମା ଚାହୁଁଥିବେ ତାଙ୍କ ପୁଅଙ୍କୁ ନିହାତି କୋଉଠି ନା କୋଉଠି ସକ୍ସେସ୍ ଦେଖିବା ପାଇଁ। ତ ସେମାନେ ଯଦି ଆମକୁ ନିହାତି କିଛି ଗୋଟେ ହାଲକା ସକ୍ସେସ୍ ଦେଖିବେ ତ ନିହାତି ଖୁସି ହେବେ। ବାପା ମା ତ ଚାହାନ୍ତି ଛୁଆମାନେ ଭଲରେ ରୁହନ୍ତୁ।
ବେଳେ ବେଳେ ଏମିତି କମେଡି କରୁ କରୁ ଯେତେବେଳେ ଆପଣମାନେ ପପୁଲାର ହେଇଯାନ୍ତି, ସେତେବେଳେ ପୁଣି କୋଉଠି ଗୋଟେ ବିବାଦ ଘେରାକୁ ହଠାତ୍ ସମସ୍ତେ ଟାଣି ହେଇଯାଉଛନ୍ତି।
ହଁ, କଣ୍ଟ୍ରୋଭର୍ସି।
ତ କ'ଣ କାରଣ କ'ଣ?
ମୁଁ ଯେତିକି ଭାବେ
ପଇସା ସେଠି ରହେ ନା ଇଗୋ କ୍ଲାସ୍ କରେ ନା କ'ଣଟା ଅସୁବିଧା ହୁଏ?
ସେମାନେ କିଛି କ୍ଷେତ୍ରରେ ମୁଁ ଯେତିକି ମାନେ ନୋଟିସ୍ କରେ, ସେମାନେ ଯେତେବେଳେ ଫେମସ୍ ହେଇଯାଆନ୍ତି, ସେମାନେ କ'ଣ କରନ୍ତି ନା କୋଉଠି କିଛି ଗୋଟେ ଏମିତି କଥା କୁହନ୍ତି ଯୋଉଟା ସେମାନେ ଚାହାନ୍ତିନି କହିବା ପାଇଁ, ଏମିତି ମଜା ମସ୍ତିରେ କହିଦିଅନ୍ତି, ଯୋଉଟା କି ଲୋକମାନଙ୍କୁ ବହୁତ ହେଟ୍ ଲାଗେ। ସେଟା ସେଠି ତାଙ୍କ ମାନେ କଣ୍ଟ୍ରୋଭର୍ସି ହୁଏ। ଅଦରୱାଇଜ ସେମାନେ ମାନେ ତାଙ୍କ ନିଜ ଫ୍ୟାମିଲି ରିଲେଟେଡ୍ ନେଇ, ମାନେ ଯେତେବେଳେ ଟିକେ ଫେମସ୍ ହେଇଯାଆନ୍ତି, ମନରେ ତାଙ୍କର ଟିକେ ଇଗୋ ଆସିଯାଏ ନିହାତି। ତ ସେଥିପାଇଁ ବି ତାଙ୍କ ସେ ଇଗୋଟା ପାଇଁ ହିଁ ତାଙ୍କୁ ବହୁତ ପ୍ରୋବ୍ଲେମ ହୁଏ।
ଦି ଜଣ ଆପଣ ସାଙ୍ଗ ହେଇକି କରୁଛନ୍ତି।
ଆଜ୍ଞା।
କାଲି ଯେତେବେଳେ ବଡ଼ ପରଦାରେ କାମ କରିବେ କି ଆପଣଙ୍କ ଭିତରୁ ଜଣେ ଧର ସକ୍ସେସ୍ ହେଲେ ଆଉ ଜଣେ ହେଇପାରିଲେନି, ସେତେବେଳେ ଜଣକୁ ବାଧିବ ନା ବାଧିବନି?
ନା, ବିଲକୁଲ ବାଧିବନି। ଇଏ ଯଦି ସକ୍ସେସ୍ ହବ, ମତେ ବହୁତ ଖୁସି ଲାଗିବ।
ଆଜି ଆପଣ ଏମିତି କହୁଛନ୍ତି, କାଲି ସେଇ ଲେଭେଲରେ ପହଞ୍ଚିଗଲା ବେଳକୁ ଜଣ ତମ ଆପଣଙ୍କ ଭିତରୁ ତ ନିହାତି ଲାଗିବ ଯେ ହେ, ସିଏ ପଳେଇଲା, ମୋ ସାଙ୍ଗରେ କରୁଥିଲା।
ଏଇଟା ମୁଁ ଆପଣଙ୍କ ଚ୍ୟାନେଲରେ ଏଇଠି କହୁଛି, ମୁଁ ଆକୁ ବହୁତ ଭଲ ପାଏ। ଇଏ ମୋ ସାନ ଭାଇଟା ଭଳିଆ ହବ, ଆକୁ ବହୁତ ଭଲ ପାଏ। ଇଏ ଯଦି ସକ୍ସେସ୍ ପାଇବ, ମୁଁ ସବୁଠୁ ବେଶୀ ଖୁସି ହେବି।
ଯାହା ହଉ, ବହୁତ ବଢ଼ିଆ କଥା। ଏଇଠି କହିବା କି ମୋ ଦର୍ଶକ ବନ୍ଧୁମାନେ ଯେଉଁ ଦେଖୁଛନ୍ତି, ଆପଣ ପ୍ରଜ୍ଞାନକୁ ସମସ୍ତେ ଜାଣନ୍ତି, ସବୁଠାରୁ ଓଡ଼ିଶାର ନମ୍ବର 1 କମେଡ଼ିଆନ, ସବୁବେଳେ ଧୁମ୍ ମଚେଇକି ଥାଆନ୍ତି ଟିଭି ପର୍ଦ୍ଦାରେ, ଫିଲ୍ମ ପର୍ଦ୍ଦାରେ। ତ ତାଙ୍କର ଭାଇ ହେଉଛନ୍ତି ଆମର ପ୍ରିୟ ଖଟୁଆ। ଏଇଟା ସମସ୍ତେ ଜାଣି ରଖିବା ଦରକାର, କାହିଁକିନା ଗୋଟେ ପରିବାରର ହିଁ ବ୍ୟାକିଂ ଥିଲେ, ଗୋଟେ ସହଯୋଗ ମିଳିଲେ ଜଣେ ଆଗକୁ ପ୍ରୋସିଡ୍ କରିବାର ସୁଯୋଗ ଥାଏ। ପ୍ରଜ୍ଞାନ ଆପଣଙ୍କୁ ଏ କାମରେ କେତେ ସହଯୋଗ କରନ୍ତି?
ଭାଇ, ମୁଁ ଛୋଟବେଳୁ ଜନ୍ମରୁ ଭାଇକୁ ଦେଖି ଆସୁଛି ସେଇ କାମରେ। ଖାଲି ଭାଇ ନୁହେଁ, ମୋ ବଡ଼ ବାପା ବି ଥିଲେ, ସିଏ ବି ଡ୍ରାମା ବହୁତ କରନ୍ତି। ଆଉ ଆମ ଘରେ ପ୍ରାୟ ବହୁତ କଳାକାର। ମୋ ସାନ ମାନେ ପ୍ରଜ୍ଞା ଭାଇ ସବା ତା ତଳ ଭାଇ, ସିଏ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ଭଲ ଡ୍ୟାନ୍ସର। ଆମ ଝିଅ ଭାଇ, ବଡ଼ ଭାଇର ଝିଅ, ସିଏ ବି ଭଲ ଓଡ଼ିଶୀ ଡ୍ୟାନ୍ସର। ଆମ ଘରେ ପ୍ରାୟ ସବୁ କଳାକାର ଅଛନ୍ତି। ମାନେ ଅଲରାଉଣ୍ଡର ଘର ଆମର, ସବୁ ଦେଖିବାକୁ ଆପଣ ଏଠି ପାଇବେ ଘର ଭିତରେ। ଆଉ ଭାଇଠୁ ମୁଁ ପ୍ରାୟ ଯେତିକି ଜିନିଷ ଶିଖିଛି, କ୍ୟାମେରା ମାନେ କ୍ୟାମେରାକୁ ଦେଖିବା ହଉ କି ସାଇଡ୍ ଆଙ୍ଗେଲ ଠିଆ ହେବା ହଉ କି ଡାଇଲଗ ଡେଲିଭରି ହଉ, ସବୁ ମୁଁ ଭାଇଠାରୁ ଶିଖିଛି। ମାନେ ମୋ ଗୁରୁ କହିବାକୁ ଗଲେ ହଁ, ସବୁ କିଛି, ସବୁ କିଛି।
ସେ ପୁରା ଗାଇଡ୍ କରନ୍ତି?
ଯାହା ଭୁଲ ହୁଏ ସେ କହେ ଯେ ଏମିତି କରନା, ସେମିତି ଠିଆ ହୋ। ଆଉ ୟାକୁ ବି ସେ ବହୁତ ଭଲ ପାଏ, ୟାକୁ ବି ବହୁତ ଜିନିଷ ଶିଖେଇଛି। ତ ତାଠୁ ହିଁ ଆମେ ସବୁ କିଛି ଶିଖିଛୁ।
ଆପଣଙ୍କର ଇଚ୍ଛା ନାହିଁ କି ଆମେ ଯଦି ଏଇ କଣ୍ଟେଣ୍ଟରୁ କିଛି କିଛି ମାନେ ଭ୍ୟୁଅର୍ସ ବଢ଼ୁଛନ୍ତି ବା ଫଲୋଅର୍ସ ବଢ଼ୁଛନ୍ତି, କାଲି ଏଥିରୁ ଆମର ଦୁଇ ପଇସା ଇନକମ୍ ହଉ ଆଉ ଆମେ ଏକୁ ନେଇକି ଗୋଟେ ବଡ଼ କାମରେ ତାକୁ ଲଗେଇବା?
ନିହାତି ନିହାତି, ସେଇଟା ମନରେ ସମସ୍ତଙ୍କର ରହୁଥିବ। ଆମର ବି ଅଛି ଯେ କିଛି ପଇସା ଇନକମ୍ ହେଲେ ଆମେ ଘରକୁ ସପୋର୍ଟ କରିପାରିବୁ କି ଆମେ କିଛି ନିଜ ପାଇଁ ଗୋଟେ କରିପାରିବୁ କି ଘର ପାଇଁ ଗୋଟେ କିଛି କରିପାରିବୁ, ଯାହାଦ୍ୱାରା କି ସେମାନେ ଖୁସି ହେବେ। ଏଟା ଇଚ୍ଛା ରହିବ ନିହାତି, ଏଇଟା ତ ନର୍ମାଲି।
ଆଉ ଗୋଟେ କଥା କହିବି, ଯେଉଁ ସମୟରେ ଯୁବପିଢ଼ି ମାନେ ଡିଷ୍ଟ୍ରାକ୍ଟ ହେଉଛନ୍ତି, ମାନେ ବିଭିନ୍ନ କେସ୍ରେ ଦେଖନ୍ତୁ, ଝିଅମାନଙ୍କ କେସ୍ରେ ହଉ କି ନିଶା ଖାଇକି ହଉ କି ଗୋଟେ ମାନେ ଗୋଟେ ମତୁଆଲା ହେଇକି ଗାଡ଼ି ଚଲେଇକି ସ୍ପିଡ଼ରେ ଯିବା, ଗୋଟେ ରଙ୍ଗ ରଙ୍ଗିଲା ହେଇକି, ଗୋଟେ ବିଭିନ୍ନ ପ୍ରକାର ଏମିତି ରିଲ୍ସ କରୁ କରୁ ବି ଆକ୍ସିଡେଣ୍ଟ ହେଉଛି।
ହଁ, ନିହାତି ହଉଛି, ନିହାତି।
ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ଫାଷ୍ଟ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଏଇଟାକୁ, କେହି ବି ନିଶା ଦ୍ରବ୍ୟଟାକୁ ଖାଆନ୍ତୁନି। ସେଇଟାକୁ ଯେତେ ଆଭଏଡ୍ କରିବା କଥା କରନ୍ତୁ, କାରଣ ସେଇଟା ଯେତିକି ଯେତିକି କ'ଣ, ସେଇଟା ତ ନିହାତି ବହୁତ ଖରାପ। ଆପଣ ସେଇଟାକୁ କାହା ମାନେ ଭୁଲ ସଙ୍ଗତିରେ ମିଶିକି ଯୋଉଟାକୁ ଅଭ୍ୟାସ କରିଦେଇଛନ୍ତି, ଯଦି ଛାଡ଼ି ପାରୁଛନ୍ତି ତାକୁ କମ୍ପଲସରି 100% ଛାଡ଼ି ଦିଅନ୍ତୁ। କାରଣ ଆମେ ତ ସେମିତି ସମସ୍ତେ ଦିନେ ଦିନେ ମରିବା, କିନ୍ତୁ ଏମିତି ମାନେ ଛଟପଟ ହେଇ କାହିଁ ମରିବା କି ନିଜ ଆପଣ ତ ମରିଯିବେ, କିନ୍ତୁ ଆପଣ ଫ୍ୟାମିଲି ପଛରେ ତାର କ'ଣ ହବ ଏଇଟା ଆପଣ ଭାବି ବି ପାରିବେନି।
ଛଟପଟ ହେଇକି
ଏମିତି ବହୁତ କିଛି ହଉଛି ଯାହାଦ୍ୱାରା କି ଗୋଟେ ଗୋଟେ ପରିବାର ପୁରା ଭାସି ଯାଉଛି। ମାନେ ଘରର ମୁରବୀ ସିଏ ଯଦି ଚାଲିଗଲା ତ ଘର ପରିବାର କ'ଣ ହବ? ତ ସେଇଟାକୁ ନିହାତି ଦେଖିବା ଦରକାର ଆଉ ସେଥିରୁ ଦୂରେଇ ରହିବା ଦରକାର। ଯେତେ ମାତ୍ରାରେ ଆପଣ ଭଲ ରହିପାରିବେ ସେତିକି ଭଲ ରୁହନ୍ତୁ।
ବହୁତ ବଢ଼ିଆ।
ଆଭଏଡ୍ କଲେ ସେତେ ଭଲ।
ଯେତେବେଳେ ଆପଣଙ୍କୁ କମେଣ୍ଟସ୍ ଆସେ, ଆପଣଙ୍କର ଗୋଟେ ଆଜି ଗୋଟେ କଣ୍ଟେଣ୍ଟ ପଡ଼ିଲା, ତାକୁ ଦେଖି ନେଗେଟିଭ କମେଣ୍ଟସ୍ ଆସେ, ଆପଣଙ୍କର ରିଆକ୍ସନ କ'ଣ ଥାଏ?
ଆମକୁ ପ୍ରାୟ ସତ କଥା କହିବି, ଏତେ ନେଗେଟିଭ ମାନେ କମେଣ୍ଟ ଆସେନି ଆମ କଣ୍ଟେଣ୍ଟରେ। ପ୍ରାୟ ସମସ୍ତେ ମାନେ ଭଲ ଭଲ ପଜିଟିଭ କମେଣ୍ଟ କରନ୍ତି, ମୋଷ୍ଟଲି ସମସ୍ତେ କରନ୍ତି, ପ୍ରଭୁ ଆମକୁ କେମିତି ଜାଣିଦେଲେ ଆମ କଥାଟା, ମୋରି କଥାଟା କେମିତି କହୁଛନ୍ତି ପ୍ରପର, ତାକୁ ସେତିକି ରିଲେଟ୍ ହୁଏ। ଆଉ ଯୋଉ ଗୋଟେ ଦିଟା କିଛି ଆସେ, ସେଇଟାକୁ ଆମେ ଏମିତି ଉଡେଇ ଦବୁ ଆଉ ହଁ।
ଇଗ୍ନୋର କରିଦବୁ।
ଇଗ୍ନୋର କରିଦିଅନ୍ତି, କିନ୍ତୁ ମୁଁ ଭାବୁଛି ଇଗ୍ନୋର କରିବା ଉଚିତ ନୁହେଁ। ସେ ଲୋକଟା କୋଉ ପଏଣ୍ଟ ଅଫ ଭ୍ୟୁରୁ ଲେଖିଛନ୍ତି, ଆପଣ ସେଟାକୁ ତର୍ଜମା କରନ୍ତି ନା କରନ୍ତିନି?
ନାଇଁ, ଦେଖନ୍ତୁ, ଯଦି ଗୋଟେ ଏଜୁକେଟେଡ ଲୋକ ଗୋଟେ ଜିନିଷ କହୁଛି, ସେ ଗୋଟେ ଭଲ ୱେରେ କହିବ, ଜିନିଷଟା ଶୁଣିବା ଭଲ ଲାଗିବ ଯେ ଆମେ ଏଟାକୁ ଚେଞ୍ଜ କରିପାରିବୁ। ସେ କିଛିଟା ଲୋକ ଅଛନ୍ତି, ତାଙ୍କର କିଛି କାମ ହିଁ ନଥାଏ, ସେ ତାଙ୍କର ମାନେ କିଛି ନଥିବ ତା ଦେହରେ। ଧର ଗୋଟେ ଭିଡ଼ିଓରେ ଲକ୍ଷେଟା କମେଣ୍ଟ ଆସିଛି, 9,99,000 ଲୋକ ଭଲ ଦେଇଛନ୍ତି, ଯଦି ଗୋଟେ ଲୋକ ଖରାପ ଦେଇଛନ୍ତି ମାନେ କ'ଣ? ସେମିତି ଯଦି ଭିଡ଼ିଓରେ ଖରାପ ଥାନ୍ତା ତାହେଲେ ସମସ୍ତେ ଖରାପ ଲେଖିଥାନ୍ତେ। ତ ସେଇଟାକୁ ଆମେ ଇଗ୍ନୋର ହିଁ କରିଦେଉ।
ଏତେ ଯୋଉ କମେଣ୍ଟସ୍ ଆସେ ହଜାର ହଜାର।
ଆପଣ କହୁଛନ୍ତି ଲକ୍ଷ ଲକ୍ଷ କମେଣ୍ଟସ୍ ଆସେ, ତାକୁ ଆପଣ ରିପ୍ଲାଏ କରନ୍ତି?
ହଁ, ମୁଁ ସବୁ ଇଏ ବି କରେ। ମୁଁ ବି ପ୍ରାୟ, ମୁଁ ମାନେ ବିଶ୍ୱାସ କରିବେନି, ଭିଡ଼ିଓ ଛାଡ଼ିବାର ଘଣ୍ଟାଏ ପରେ ଅପେକ୍ଷା କରିଥିବି କଣ କମେଣ୍ଟ ସବୁ ଆସିଛି। ମୁଁ ପ୍ରାୟ ସମସ୍ତଙ୍କ କମେଣ୍ଟକୁ ଗୋଟେ ଗୋଟେ କରି ରିପ୍ଲାଏ କରେ।
କିନ୍ତୁ ସମ୍ଭବ ତ ହଉନଥିବ ଏତେ ଗୁଡେ।
ହଁ, ହୁଏ। ମୁଁ ବିଶ୍ୱାସ କରିବେନି, ସେତେବେଳେ କରିବି, ରାତି 12ଟା ପରେ ବସି କରିବି। ତାପରେ ସକାଳୁ ଉଠି କରେ, ଦିନ ମାନ ସେମିତି କରୁଥାଇ ବସି।
ଇଏ ଯେତିକି ବାକି ରହିଯାଇଥିବ ମନରେ, ମୁଁ ଦେଖିବି ଏଠି ରିପ୍ଲାଏ ହେଇନି,
ସେ ତାର କରେ ବସି। ମିଶି ମାସି କରିଦଉ।
ମୁଁ ଏଇଥରକୁ ପଚାରିଲି କାହିଁକି, କାହିଁକିନା କମେଣ୍ଟସ୍ ରିପ୍ଲାଇଟା ଏଇଥିପାଇଁ ପଚାରିଲି, କାରଣ ମୁଁ ଯେତେ ଥର କମେଣ୍ଟସ୍ କରିଛି ଆପଣ ରିପ୍ଲାଇ ଦେଇଛନ୍ତି, ଦିନେ ହଉ 2 ଦିନ ପରେ ହଉ, କିନ୍ତୁ ରିପ୍ଲାଇ ଆସିଛି ସିଓର। ମୁଁ ସେଇଥିରୁ ଜାଣେ ଯେ ଆପଣ ରିପ୍ଲାଇ ସବୁ ଗୁଡାକ ଦଉଛନ୍ତି।
ସମସ୍ତଙ୍କୁ, ମତେ ଯୋଉମାନେ ଭଲ ପାଇବା ଦଉଛନ୍ତି, ମୁଁ ତାଙ୍କୁ କାହିଁକି ସେଇଟା ଦେବିନି? ଆଉ ସେମାନେ ସେତିକି କମେଣ୍ଟ କରୁଛନ୍ତି, କିଛି ମୋ ଭିଡ଼ିଓ ଭଲ ଲାଗୁଛି ବୋଲି ତାଙ୍କ କମେଣ୍ଟ ରିପ୍ଲାଏ ଦେଲେ ସେ ଆହୁରି ଖୁସି ହେଇଯିବେ। ଆଉ ମେସେଜ ବି ଯୋଉମାନେ କରନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ସେମିତି ନାହିଁ ଯେ କାହାକୁ ଇଗ୍ନୋର କରେ, ଗୋଟି ଗୋଟି ଲୋକଙ୍କୁ ରିପ୍ଲାଏ କରେ ବସିକି ମୁଁ।
ଆପଣ ଯେତେବେଳେ ଭାବିଛନ୍ତି ଯେ ଆମେ ଏଇଠୁ ଆରମ୍ଭ ହେଲା ଆମର ଯାତ୍ରା, ଏଇଟା ଆପଣଙ୍କର ଗୋଟେ ପ୍ରାରମ୍ଭିକ ଯାତ୍ରା, ମାନେ ଆପଣ ଯୋଉଟା କରିକି ପଡୁଛନ୍ତି ଇଏ ଆମ କାର୍ଯ୍ୟକ୍ରମ ମାଧ୍ୟମରେ
ହଁ, ଇଏ ବି ଆମ ପାଇଁ ଗୋଟେ ନୂଆ କିଛି ଗୋଟେ।
ଯାହା ହଉ, କିନ୍ତୁ ଆପଣଙ୍କର ଯୋଉ ଯାତ୍ରାଟା ଆରମ୍ଭ ହେଇଛି, ତାକୁ ଆପଣ ଆଗକୁ ବଢେଇବେ ନା ନାଇଁ? ଏମିତି କରିକି କିଛି ଜଣ ଏଣ୍ଟରଟେନ୍ କରିକି ଛାଡ଼ି ଦଉଛନ୍ତି, ଆମେ ବି ଛାଡ଼ିଦେବା, ଯାହା ଆଉ ସମୟ ନାହିଁ, ଆଜି ସମୟ ହେଲାନି, ସେ ଚାକିରି କରିଗଲା, ଏସବୁ ଆପଣ କରିବେ ଫେରେ?
ନାଇଁ, ସେଇଟା ଆମେ ଭାବିନୁ। ଆମେ ଭାବିଛୁ ଏଇଟାକୁ ଆମେ ଆହୁରି ବହୁତ ଭଲ ଭାବରେ କରିବୁ। ଏବେ ତ ଆମର କିଛି ଏମିତି ରାଶିଫଳ କି ଫ୍ୟାମିଲି ରିଲେଟେଡ୍ ହଉଛି, ରିଲେଟେଡ୍ ମାନେ ଫ୍ୟାମିଲି ଯୋଉ ରିଲେଟେଡ୍ ଚାଲିଛି ଚାଲିଛି, କିନ୍ତୁ ଆମ ମନରେ ଆହୁରି ବହୁତ ସାରା ଅଛି। ଆମେ ଲୋକଙ୍କୁ କେତେ ପଜିଟିଭ ଭାଇବ୍ସ ଦେଇପାରିବୁ, କେତେ ପଜିଟିଭ କଥା ଶିଖେଇ ପାରିବୁ, ଲୋକଙ୍କୁ କେତେ ମୋଟିଭେଟ କରିପାରିବୁ।
ବହୁତ issues ଅଛି
ହଁ, ସବୁ ଇସ୍ୟୁ ଉପରକୁ ନେଇକି ଆମେ ତାକୁ କେତେ ଲୋକଙ୍କୁ ମୋଟିଭେଟ କରିପାରିବୁ, ଲୋକଙ୍କୁ କେତେ ଏନକରେଜ କରିବୁ ଯେ ସେମାନେ ପଜିଟିଭ ହିଁ ସବୁବେଳେ ରହିବେ।
ବହୁତ ବଢିଆ।
ଆଉ ସେ ତା ପାଇଁ ଆମେ ବହୁତ ସାରା କଣ୍ଟେଣ୍ଟ ଭାବିକି ବି ରହିଛୁ। ଆଉ ଇଏ ମୋ ସାନ ଭାଇଟା ଏବେ ପଢୁଛି, ସେତିକି ସମୟ ଦେଇପାରୁନି। ଯେବେ ତା ପାଠ ପଢା ସରିଯିବ, କାରଣ ପାଠ ପଢାକୁ ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦଉଛୁ। ପାଠ ପଢି ଚାକିରି ବାକିରି କଲେ ଦେନ୍ ତା ସାଙ୍ଗରେ ବି ଆମେ କଣ୍ଟେଣ୍ଟ କରିପାରିବୁ। ତ ସେଇଟା ଯେତେବେଳେ ତାର ସରିଯିବ, ଆମେ ପ୍ରପର ଆମକୁ ଟାଇମ ମିଳିବ। ଆଉ ଯଦି କିଛି ମାନେ ଯାହା ଦେଖୁଛନ୍ତି ଦର୍ଶକ, ଚ୍ୟାନେଲ ବାଲା ଯଦି ଆମକୁ ସେମିତି କିଛି ଚାନ୍ସ ଦେବେ, ତାହେଲେ ଆମେ ନିହାତି କିଛି ୟୁନିକ୍ କରିବାକୁ ଚେଷ୍ଟା କରିବୁ।
ବହୁତ ବଢିଆ। ଯେତେବେଳେ ଆପଣ ସୁଟ୍ କରନ୍ତି, ସେତେବେଳେ ଆପଣଙ୍କୁ ହେଲ୍ପ କରିବା ପାଇଁ କେତେ ଜଣ ରହନ୍ତି? କ୍ୟାମେରା ମାନେ ମୋବାଇଲରେ କରନ୍ତି?
ହଁ, ଆମେ ମୋବାଇଲରେ କରୁ।
ଆଚ୍ଛା, କେତେ ଜଣ ଆପଣଙ୍କୁ ହେଲ୍ପ କରିବା ପାଇଁ ରୁହନ୍ତି?
ମୋଷ୍ଟଲି ଆମର ଗୋଟେ ମୋ ଭାଇଟା ଅଛି ପିକୁଲ, ସେ ପ୍ରାୟ ମୋ ପାଖରେ ରହେ, ଦାଦା ପୁଅ ହବ, ମୋ ପାଖରେ ରହେ। ସିଏ କ୍ୟାମେରା ଆମର ଧରେ। ସେ ବହୁତ ମାନେ ଭଲ ଆକ୍ଟରଟେ ସେ ଗୋଟେ। କିନ୍ତୁ ସେ ତାକୁ ବହୁତ ଲାଜ ପ୍ରବଳ, ମାନେ ଲାଜ ଝିଅ ମାନଙ୍କଠୁ ବି ତାକୁ ଅଧିକା ଲାଜ। ସିଏ କ୍ୟାମେରା ଆଗକୁ ଆସିବାକୁ ଏତେ ମାନେ ମନ କରେନି, ସେ ତାର ସୁଟିଂ କରେ। ଆହୁରି କିଛି ଭାଇମାନେ ମୋର ଅଛନ୍ତି, ଆମର ସୋନୁ ଅଛି, ହାପି ଅଛି, ଆମର ନିକୁ ଗୋଟେ ପିଲା ଅଛି, ରାଜା ଅଛି, ବିକାଶ, ଏମିତି ସବୁ ମିଶିକି ଆମର ସବୁ ମାନେ ଗ୍ରାଜୁଆଲି ଆସନ୍ତି। ସେମିତି ନାହିଁ ଯେ ପୁରା ଗ୍ରୁପ ହେଇଥାନ୍ତି, ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି।
ଯିଏ ଯୋଉଦିନ available।
ହଁ, ଯିଏ ଯେବେ ଆସିଲେ ଆମେ ସାଙ୍ଗ ହେଇ କଲୁ।
ଆଚ୍ଛା।
ଆଉ ମୁଁ କେବଳ ଆଭେଲେବଲ ସବୁବେଳେ ଥାଏ। ଆଉ
ନା, ମୁଖ୍ୟ ଲୋକଟା ତ ସବୁବେଳେ ଆଭେଲେବଲ ରହିବା ଦରକାର।
ମୁଁ ରହେ।
ଡାଇରେକ୍ଟର, କଣ୍ଟେଣ୍ଟ ରାଇଟର ଆଉ ଡାଇରେକ୍ଟର ହେଇଗଲେ ତା କାମ ହେଲା ଆଉ କଣ। ବହୁତ ବଢିଆ।
ଆଉ ଏଡିଟିଂ ସବୁ ଇଏ କରେ, ଯେତିକ ଏଡିଟିଂ ଦେଖୁଛନ୍ତି, ଫନି ମାନେ ଟ୍ୟୁନ୍ ୟୁଜ୍ ହଉ କି ତାକୁ ଭଲ ମର୍ଜ କରିବା, ସବୁ କାମ ଆର। ଟେକ୍ନିକାଲ।
ଆଉ ଡିପ୍ରେସନ ଦବା କାମ ବି ଓଭର ଥିଙ୍କିଂ ବି ତାଙ୍କର।
ହଁ, depression ବି ତାଙ୍କର।
ଦର୍ଶକ ବନ୍ଧୁ, ଆମର କଥାବାର୍ତ୍ତା ଏମିତି ଜାରି ରହିଛି। ଆଉ ଟିକେ କଥାବାର୍ତ୍ତା ହେବା, ଆଉ ଟିକେ ବୁଲିବା, କାରଣ ଆପଣ ଭାବୁଥିବେ ଯେ ଖାଲି ବସି ବସିକା ବୋଧେ ଆମେ ଗପି ଦେଉଛୁ। ଆମେ ପାଣି ଭିତରେ ଅଧା ପଶିକି ଅଛୁ। ଆପଣ ଦେଖନ୍ତୁ, ଆମକୁ ବି ମଜା ଲାଗୁଛି, ଯୋଉ ଖରାର ପ୍ରକୋପଟା ଆମକୁ ଆଉ ଲାଗୁନି।
ଜଣା ପଡୁନି।
ଆଉ ମୋତେ ମଜା ମଜା କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆଉ ମୋ ସହିତ ଦୁଇ ଜଣ ଅତିଥି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ଆଉ ଟିକେ ବୁଲିବା, ଆଉ ଗୋଟେ ଲୋକେସନ ବଦଳାଇବା। ମୋ କ୍ୟାମେରାମ୍ୟାନ୍ ବି ପୁରା ଓଦା ତ।
କ୍ୟାମେରା ଭାଇଙ୍କୁ ବହୁତ ଧନ୍ୟବାଦ, ପାଣିରେ ମାନେ ପଶିକି ସୁଟ୍ କରୁଛନ୍ତି।
ଏକଦମ ଠିକ ଠିକ। ତେଣୁ ଆମେ ଆଉ ଗୋଟେ ଲୋକେସନ ବଦଳେଇବା।
ଚାଲନ୍ତୁ।
ଆପଣମାନେ ଚାକିରି କରୁନାହାନ୍ତି, ପାଠ ପଢୁଛନ୍ତି, ତା ଭିତରେ ଛୋଟ ମୋଟ ଗୋଟେ ଖର୍ଚ୍ଚ ନିହାତି ହେଉଥିବ ଯେ ଆମେ ଆଜି ଯେଉଁ ଗେଟଅପ୍ ଗୁଡ଼ାକରେ ରହୁଛନ୍ତି ଆପଣ, ରାଜା ପୋଷାକ ହଉ କି ମେକଅପ୍ ହଉ କି ଆପଣ ଲ୍ୟାପଲଟେ ଲଗେଇବା ହଉ, ଗୋଟେ କିଛି ବି ଲାଇଟ୍, ଇଏ ସବୁର ଖର୍ଚ୍ଚ ଆପଣ କେମିତି ମ୍ୟାନେଜ୍ କରନ୍ତି? ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୁଏ?
ସେମିତି ଯୋଉଟା ଆମେ ଦେଖନ୍ତୁ, ଯୋଉଟା ଇନଷ୍ଟାଗ୍ରାମରେ ଆମେ ରିଲ୍ସ କରୁଛୁ, ସେଥିରେ ସେତେ ବହୁତ ଖର୍ଚ୍ଚ ନାହିଁ, କିନ୍ତୁ ତା ପାଇଁ କିଛି ପ୍ରଫେସନାଲ ଜିନିଷ ବି କିଣିବାକୁ ପଡେ, ଯେମିତି ଲାଇଟ୍ଟେ ହଉ, ମାଇକ୍ଟେ ହଉ କି ମେକଅପ୍ ପାଇଁ କିଛି ଜିନିଷ ହଉ, ତ ହୁଏ ଆମର ସେଇଟା ମ୍ୟାନେଜ ହେଇଯାଏ ଯେ ଯେହେତୁ ଆମେ ଅଲରେଡି ଆଗରୁ ବହୁତ ଦିନରୁ କଲୁଣୁ, ଆମେ ଆଗରୁ ୟୁଟ୍ୟୁବ କରୁଥିଲୁ, ସେଥିରୁ ବି ଆମକୁ କିଛି ପଇସା ଇନକମ୍ ହେଇଥିଲା। ଆଉ ସେଥିରୁ ବି ଆମେ କିଛି ଲାଇଟ୍ ଫାଇଟ୍ କିଣିଥିଲୁ। ଆଉ ଏବେ ଧର କୋଉଠି ଛୋଟ ମୋଟ ଗୋଟେ ଏମିତି ବିଜ୍ଞାପନ ମିଳୁଛି, ସେଥିରେ ଆମେ କିଛି ପଇସା ରଖିକି ଆମେ ମାଇକ୍ଟେ କିଣିଦେଲୁ। ମାଇକ୍ଟେ ଆମର ମେନ୍ ଦରକାର ଥିଲା, ମାଇକ୍ ସାଉଣ୍ଡ ଯଦି ଭଲ ହବ ହବ, ଆଉ ଛୋଟ ମୋଟ ଘରୁ ଏମିତି ନେଇକି ହେଇଯାଏ ଆଉ।
ବିଜ୍ଞାପନ କଥାରୁ ମନେ ପଡ଼ିଲା ଯେ ଆପଣ କହିଲେ ଯେ ଛୋଟ ମୋଟ ମ୍ୟାନେଜେବଲ ଏବେ ହେଇଯାଉଛି, କିନ୍ତୁ ବଡ଼ ଧରଣର ଯଦି ଆପଣ ସେଟଅପ୍ ଗୋଟେ କରିବେ, ଗୋଟେ କ୍ରୋମା କରିବାକୁ ପଡ଼ିବ, ଏସବୁ ପାଇଁକି ଟିକେ ସେଟଅପ୍ ଗୋଟେ ତିଆରି କରିବାକୁ ପଡ଼ିବ। ଆପଣ କିଛି କିଛି ପଇସା ବି ଇନକମ୍ କଲେଣି। ଏଇଠି ଗୋଟେ କଥା କହିବି ଯେ ଆଡ଼ଭର୍ଟାଇଜମେଣ୍ଟ କଥା ଯୋଉ କହୁଥିଲେ, ମୁଁ ଗୋଟେ ଦେଖିଥିଲି ଗୋଟେ ମୋବାଇଲର ଆଡ଼ଭର୍ଟାଇଜ ଆପଣମାନେ ଗୋଟେ ସପକୁ ଯାଇ ଯିବା କିଣିବା, ବଢ଼ିଆ ସୁନ୍ଦର ଥିଲା, ତା କଣ୍ଟେଣ୍ଟ ବି ଏକଦମ ଚମତ୍କାର ଥିଲା। ସେମିତି କିଛି ଆଡ୍ ଆପଣଙ୍କୁ ମିଳୁଛି କି ସବୁବେଳେ?
ନାଇଁ, ସବୁବେଳେ ତ ମିଳୁନି, ବହୁତ ଲିମିଟେଡ୍ ମିଳୁଛି। ଆଉ ସେଇଟା ତ ଆମେ ଗୋଟେ କରିଥିଲୁ, ଆମ ଜଣେ ଭାଇ ଅଛନ୍ତି ମିହିର ଭାଇ, ତାଙ୍କୁ ଆମେ ବହୁତ ଭଲ ପାଉ ସତରେ, ତାଙ୍କ ପାଇଁ ଆମେ ଗୋଟେ ଖୁସିରେ ସେଇଟା କରିଥିଲୁ। ନା କି ତାଙ୍କଠୁ ସେମିତି କିଛି ଆମର ମାନେ ଇଣ୍ଟେନସନ ଥିଲା ଯେ ସେ ଆମକୁ କିଛି ଦେବେ କି ଆମେ ତାଙ୍କଠୁ କିଛି ପାଇବୁ, ସେମିତି ମନରେ କିଛି ବି ନଥିଲା। ଆଉ ଇଏ ମତେ ଷ୍ଟ୍ରିକ୍ଟଲି ମନା ବି କରିଥିଲା, ଭାଇଙ୍କର କରିବା, ଖୁସିରେ କରିବା। ଆଉ ସେମିତି ଆମକୁ ବାହାରୁ ସେତେ କିଛି ମିଳୁନି, ଯାହା କିଛି ଅଳ୍ପ ଦିଟା ମିଳୁଛି, ଆଡଜଷ୍ଟ।
ଏଇ ଯୋଉ ଆପଣ କହିଲେ ଯେ ମୋ ଭାଇ ଜଣେ ଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କ ପାଇଁ କରିଦେଲି, ଏମିତି ଯଦି ପ୍ରିୟା ପ୍ରୀତି ଦେଖେଇବେ ଆଜ୍ଞା, ଏ ତ ପେଟ ଉପାସ ରହିବ।
ସେଇଟା ତ ସତ କଥା, କିନ୍ତୁ କିଛି ଦୃଷ୍ଟିରୁ ସିଏ ଯଦି ଆମକୁ ସେତିକି ଭଲ ପାଇବା ଦଉଛନ୍ତି କିଛି କ୍ଷେତ୍ରରେ, ତ ଆମେ ବି କିଛି ମାନେ ରିଟର୍ନ ଦେଇପାରିବୁ, ତ ସେଇଟା ଚଳେ।
କିନ୍ତୁ ଆଗକୁ ଆପଣମାନେ ଭାବୁଛନ୍ତି କି ମିଳିବ ଆଡ଼ଭର୍ଟାଇଜମେଣ୍ଟ? କାହିଁକି ନା ମୋତେ 2-3 ଜଣ କଣ୍ଟାକ୍ଟ କରିଛନ୍ତି, ଯେମିତି ମୁଁ କହୁଥିଲି ଫର୍ଣ୍ଣିଚର ସପ୍ର ହଉ କି ସେ ଚାହୁଁଛନ୍ତି ଆଡ୍ କରିବା ପାଇଁ।
ନିହାତି, ଯଦି ଆମକୁ ମିଳିବ ତ ଆମେ ବହୁତ ଖୁସି ହବୁ। ବାକି ଲୋକମାନଙ୍କ ଉପରେ ଯଦି ସେମାନେ ଆମକୁ ସେତିକି ସକ୍ଷମ ଭାବିବେ ଯେ ତାଙ୍କ ଜିନିଷଟାକୁ ଆମେ ଭଲ କି ପ୍ରମୋଟ କରିପାରିବୁ, ତାହେଲେ ମିଳିଲେ ଆମେ ବହୁତ ଖୁସି, ସତରେ ବହୁତ ଖୁସି ହବୁ।
ନିହାତି। ଆଉ ଗୋଟେ କଥା କହିବି ଯେ ଯେଉଁମାନେ କଳାକାର, ବଡ଼ ବଡ଼ କଳାକାର ହେଇଗଲେଣି, ରଥୀ ମହାରଥୀଙ୍କୁ ଦେଖନ୍ତୁ, ପପୁ ପମପମଙ୍କ କଥା କୁହନ୍ତୁ କି ପ୍ରଜ୍ଞା ଖଟୁଆଙ୍କ କଥା କୁହନ୍ତୁ, ଇଏ ସମସ୍ତେ ବି ଏ ଗୋଟିଏ ଧାରାରେ ଅଛନ୍ତି। ଏବେ ସିଏ ନିଜେ କଣ୍ଟେଣ୍ଟ ତିଆରି କରିକି ବି ପକାଉଛନ୍ତି ଆଉ ଭଲ ଭ୍ୟୁଅର୍ସ ବି ଯାଉଛନ୍ତି। ତାହେଲେ ଆପଣ ଆଗ କରିଦେଲେ, ଏବେ କେବଳ ବଡ଼ ପରଦାର ଅପେକ୍ଷା?
ନିହାତି ନିହାତି, ସେଇଟା ମନରେ ଗୋଟେ ଅଛି, ଯଦି କୌଣସି ସୂତ୍ରରୁ ଆମକୁ ଚାନ୍ସ ମିଳୁଛି, ବଡ଼ ପର୍ଦ୍ଦା ମାନେ ଫିଲ୍ମ ବି ହଉ କି କୋଉଠି ଗୋଟେ ଚ୍ୟାନେଲରେ ବି କାମ ମିଳୁ, ଯାହା ବି ଗୋଟେ ମିଳିଲେ ଆମକୁ ଲାଗିବ ଯେ ଆମେ ଲାଇଫରେ କିଛି ଗୋଟେ ଷ୍ଟେପ୍ ଆଗକୁ ବଢି ପାରିଲୁ।
ଆପଣଙ୍କର ଡିମାଣ୍ଡ ସବୁ କେମିତି ରହିବ? ମାନେ ଯଦି ଆପଣଙ୍କୁ ଦିଆଯିବ ଗୋଟେ ପ୍ଲାଟଫର୍ମ ମିଳିଲା, ଧରନ୍ତୁ ଗୋଟେ ଚ୍ୟାନେଲରେ ଆପଣଙ୍କୁ କାମ କରିବାକୁ ସୁଯୋଗ ମିଳିଲା, ଆପଣ ମୁଁ ମାଙ୍ଗା ଇଏ କରିବେ ନା ନାହିଁ, ସେଠି କନସିଡର ବି କରିବେ ନାହିଁ?
ନାଇଁ, ବିଲକୁଲ ବି ଆମେ ମାନେ ସେମିତି ଡିମାଣ୍ଡ ରଖିବୁନି। ଯାହା ବି ସେ ଆମକୁ ମାନେ ଏଲିଜିବଲ ଭାବିବେ ଯେ ନା ଏତିକି ସେମାନେ ପାଇବା ଯୋଗ୍ୟ, ଆମେ ଖୁସି ଖୁସିରେ ଏଇଟା ମାନେ ଆକ୍ସେପ୍ଟ କରିବୁ, କିଛି ସେଥିରେ ଇଏ ନାହିଁ।
ଏଇଟା ଷ୍ଟାର୍ଟିଂରୁ ସମସ୍ତେ କହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେୟା ରୁହେନି।
ରୁହେନି, ସତ, ସେଇଟା ନିହାତି ସତ କଥା। କାରଣ ଯୋଉମାନେ ଲାଇଫରେ ଉପରକୁ ବଢି ବଢି ଚାଲନ୍ତି, ତାଙ୍କ ଡିମାଣ୍ଡ ସେମିତି ବଢେ। ବା ଆମ କ୍ଷେତ୍ରରେ କ'ଣ ହବ ସେଇଟା ସମୟ ହିଁ କହିବ।
ବହୁତ ବଢ଼ିଆ କଥା। ଆଉ ଗୋଟେ ମାନେ ଶେଷରେ ଗୋଟେ ଆପଣଙ୍କ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ ଦେବାକୁ ଯଦି ଆପଣ ଚାହିଁବେ ବର୍ତ୍ତମାନ ଇନଷ୍ଟାଣ୍ଟ, ମୁଁ କହିବି ଆପଣଙ୍କୁ କିଛି କଣ୍ଟେଣ୍ଟ ନାହିଁ ମୋ ପାଖରେ, କଣ୍ଟେଣ୍ଟ ନାହିଁ, ୱିଦାଉଟ୍ କଣ୍ଟେଣ୍ଟରେ ମୁଁ ଆପଣଙ୍କୁ କହିବି ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଦିଅନ୍ତୁ, କ'ଣ ଦେବେ?
ସୋସାଇଟିକୁ ମୁଁ ଏତିକି ମେସେଜ ଦେବି ଯେ ଆପଣ ସବୁବେଳେ ପଜିଟିଭ ରୁହନ୍ତୁ, କେବେ ବି କାହାର କ୍ଷତି ଚିନ୍ତା କରନ୍ତୁନି, ସମସ୍ତ ସହିତ ଭଲ ସମ୍ପର୍କ ରଖନ୍ତୁ, ସମସ୍ତ ସହିତ ହସ ଖୁସିରେ ରୁହନ୍ତୁ। ଯଦି ଆପଣ କାହାର କ୍ଷତି କରୁଛନ୍ତି, ରିଟର୍ଣ୍ଣରେ ଆପଣ ସେଇଟା 10x ଆପଣ ରିଟର୍ଣ୍ଣ ନିହାତି ମିଳିବ, କର୍ମା ଆପଣ ରିଟର୍ଣ୍ଣ ମିଳିବ। ତ ଯେତେ ମାତ୍ରାରେ ପଜିଟିଭ ରୁହନ୍ତୁ, ଲୋକମାନଙ୍କ ଭଲ କରନ୍ତୁ, ଲୋକମାନଙ୍କ ସହିତ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।
ଏଇଟା ଯଦି ଆପଣ ଦୁଇ ଜଣ ମିଶିକି କରିବେ ସେଇ ରୋଲରେ, ତାହେଲେ କେମିତି କରିବେ?
ଠିକ ଅଛି, ହଁ।
ପ୍ରଭୁ, ଏବେ ମନୁଷ୍ୟମାନେ ଯୋଉ ରିଲ୍ସ ସବୁ କରୁଛନ୍ତି, ମାନେ ଆମରି ଭଳିଆ ଯୋଉ ରିଲ୍ସ କରୁଛନ୍ତି, ସେମାନେ କ'ଣ ହଉଛି ନା କିଛି ଗୋଟେ ମାନୁନାହାନ୍ତି। କୋଉଠି କିଏ ପୋଲ ଉପରେ ଚଢିକି ରିଲ୍ସ କରୁଛି ତ ତଳକୁ ଗଳି ପଡୁଛି, କୋଉଠି କିଏ ରାସ୍ତା ଉପରେ କରୁଛି ତ ଗାଡ଼ି ଆଣି ତାଙ୍କୁ ଆକ୍ସିଡେଣ୍ଟ କରିଦଉଛି। ତ ଏମିତି ସେଫଲି କିଛି କରୁନାହାନ୍ତି, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କ ପାଇଁ କ'ଣ କରିବା?
ଶୁଣ, ସେମାନଙ୍କୁ ସବୁ କୁହ ସେଫଲି ଭିଡ଼ିଓ କରନ୍ତୁ। ଯେଉଁ ବି ଜାଗାରେ ଯୋଉ ଜୀବନ ପ୍ରତି କିଛି ରିସ୍କ ଅଛି, ସେ ଜାଗାରୁ ସେମାନେ ଆଭଏଡ଼ କରନ୍ତୁ। ଯେତେ ମାତ୍ରାରେ ନିଜକୁ ବଞ୍ଚେଇକି ଭଲ ଭିଡ଼ିଓ କରିପାରିବେ କରନ୍ତୁ।
ତ ପ୍ରଭୁ, ତାଙ୍କର ଯଦି କିଛି ହଉଛି, ତାଙ୍କ ଘର ଲୋକ ତ ଡିପ୍ରେସନକୁ ପଳାଉଛନ୍ତି।
ଆଚ୍ଛା, ମୁଁ ତ ବୁଝିପାରୁନି, ତମର ଡିପ୍ରେସନ ଛାଡ଼ିଦେଲେ ଆଉ କିଛି ନୂଆ ୱାର୍ଡ କିଛି ଶିଖିଛ ନା ସେଇ ଡିପ୍ରେସନ ତମର ଚାଲିବ?
ଆରେ ନା ପ୍ରଭୁ, ସେ କଥା ନୁହଁ। ଆରେ ସେମାନେ ଯେହେତୁ ତାଙ୍କର ଗୋଟେ କିଛି ଅସୁବିଧା ହେଉଛି, ତାଙ୍କ ଘର ଲୋକ ବି ତାଙ୍କ ପାଇଁ ଚିନ୍ତିତ ରହୁଛନ୍ତି ନା, ତ ସେମାନେ ଡିପ୍ରେସନକୁ ଯାଉଛନ୍ତି, ତାଙ୍କର ମନ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି ତାଙ୍କୁ।
ନିହାତି ଏଇ ଜିନିଷଟାକୁ ସେମାନେ ନିହାତି ଭାବିବା କଥା ଯେ ତାଙ୍କର କିଛି ଗୋଟେ ହେଇଯାଉଛି, ତାଙ୍କ ପରିବାର ଉପରେ କ'ଣ ବିତିବ, ସେମାନେ ଦୁନିଆରୁ ଚାଲିଗଲା ପରେ ତାଙ୍କ ପରିବାର ଉପରେ କ'ଣ ହବ, ସେମାନେ କେମିତି ବଞ୍ଚିବେ, ଏଇଟା ନିହାତି ଆଗେ ଆଖି ଆଗେ ରଖିବା କଥା। ସବୁକୁ ସେଫଲି ଜିନିଷ କରନ୍ତୁ, କାରଣ ଆପଣ ଗୋଟେ ଜିନିଷଟା ଯଦି ପାହାଡ଼ ଉପରେ ଯାଇ କରୁଛନ୍ତି, ଯଦି ଲୋକ ଯେତିକି ଦେଖିବେ, ଆପଣ ମାଟିରେ କଲେ ବି ସେତିକି ଦେଖିବେ। ସେମିତି ନା ଯେ ପାହାଡ଼ ଉପରେ ଦେଖିଲେ ଆପଣ ପୁରା କୋଟି କୋଟି ଲୋକ ମାନେ ଆସିଯିବେ। ତ ସେତିକି ଗୋଟେ ଜିନିଷ କରନ୍ତୁ, ଯେତେ ଆଭଏଡ଼ କରିପାରିବେ ରିସ୍କକୁ, ତା ରିସ୍କକୁ ଆଭଏଡ଼ କରିକି ହିଁ ଭିଡ଼ିଓ କରନ୍ତୁ।
ଆଜ୍ଞା, ତ ସେଇମାନଙ୍କୁ ମୁଁ ଅଧିକା ଡିପ୍ରେସନ ଦେବି ଯୋଉମାନେ ଆପଣଙ୍କ କଥାକୁ ନ ମାନିବେ, ନା କ'ଣ କହୁଛନ୍ତି?
ହଁ, ତା ଠିକ୍ ଅଛି, ତମେ ଚାହୁଁଛ ତାହେଲେ ଦେଇଦିଅ ଆଉ।
ଆଜ୍ଞା ପ୍ରଭୁ।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା।
Thank you.
Depression ଯେଉଁମାନଙ୍କର ନବାର ନାହିଁ,
କି ପରିବାରକୁ ଡିପ୍ରେସନ ଦବାର ନାହିଁ,
ଦବାର ନାହିଁ, ଓଭର ଥିଙ୍କିଂ ନବାର ନାହିଁ, ତାହେଲେ ଯାଯାବର ମନ ମୋର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଆଉ ଏଇ ଦୁଇ ଭାଇଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଆଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଫୋକସ_ପ୍ଲସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କହିବି ଯେ ଡିପ୍ରେସନ୍ ଯିଏ ଦିଅନ୍ତି ଆମର ଅମ୍ଳାନ ଭାଇ ଆଉ ଆମର ପ୍ରିୟ ଭାଇ ଯିଏ ସବୁବେଳେ ପ୍ରଭୁଙ୍କ ଗେଟଅପ୍ରେ ଥାଆନ୍ତି। ପ୍ରଭୁ, ମୋ ପାଦ ତଳୁ ମାଟି ଖସି ଯାଉଛି ପ୍ରଭୁ। ଆମେ ବର୍ତ୍ତମାନ ଅଛୁ ନଈ ପଠାରେ, ନଈ ଭିତରେ, ପଠାରେ ନୁହେଁ, ନଈ ଭିତରେ ଅଛି।
ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଭାବୁଥିବେ ଯେ ଇଏ ନଈ ପଠା, ଆପଣମାନେ ଯେମିତି କହିଲେ ରିସ୍କ ଫ୍ୟାକ୍ଟରକୁ କେବେ ଯିବା କଥା ନୁହେଁ। ଏଇଠି ଆମେ ଜମା ରିସ୍କ ଜୋନ୍ରେ ନାହୁଁ, କାରଣ ଆମ ପାଦ କେବଳ ଛୁଉଁଛି ପାଣି, ଆମେ ସେତିକି ରିସ୍କ ମାନେ ଗୋଟେ ମଜାରେ ଅଛୁ।
ନାହିଁ।
ଏଇଥିପାଇଁ ପୁଣି ଅଛୁ ଉପରେ, ଯେହେତୁ ଖରା ପୁରା ଟପ୍ରେ ଅଛି, ଆମକୁ ଆଉ ଖରାଟା ବାଧୁନି। ସବୁବେଳେ କାର୍ଯ୍ୟକ୍ରମ ମୁଁ ନେଚର ଭିତରେ ରହିକି ଏଇଥିପାଇଁ କରେ, କାରଣ ସମସ୍ତେ ନେଚରକୁ ଭଲ ପାଇବା ଶିଖନ୍ତୁ, ତାକୁ ପ୍ରକୃତିକୁ ସେଭ୍ କରନ୍ତୁ। ପ୍ରଥମ ମଟୋ ମୋର ସେଇଟା। ତାପରେ ମୁଁ ତ ସବୁବେଳେ ଯାଯାବର ଭଳିଆ ବୁଲୁଥାଏ, ଯାହାକୁ ଯେତେବେଳେ ଭେଟେ ସେତେବେଳେ ତାଙ୍କୁ ହିଁ ନେଇକି ଆପଣଙ୍କ ପାଖରେ ପେଶ କରେ, ତାଙ୍କ ମୁହଁରୁ କଥା ଶୁଣାଏ। ଯେମିତି ଆଜି ଦୁଇ ଭାଇ ଶୁଣୁଥିଲେ ମୋଠୁ କଥା, ଆଉ ଆପଣମାନେ ତାଙ୍କଠୁ କଥା ଶୁଣୁଥିଲେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସବୁବେଳେ ଚାଲିଛି ଯାଯାବର ମନ ମୋର, ଆଉ ମୁଁ ଝୁନା ପଟ୍ଟନାୟକ ସବୁବେଳେ ଆପଣମାନଙ୍କ ସହିତ ଅଛି, ନୂଆ ନୂଆ ଅତିଥିମାନଙ୍କୁ ଆଣିକି ଆପଣଙ୍କ ସହିତ ଭେଟଉଛି। ପୁଣି ଆସିବି ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ନମସ୍କାର।